ହରି ଓମ୍। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ, ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ହରି ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ବିଶାଳ ଭବ୍ୟ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ଏବଂ ଦେଖୁଛନ୍ତି ଛାଉଣି ମଠ, ତା ସହିତ ବଡ଼ଛତା ମଠ, ପୁଣି ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସେଠାରେ ରହିଛନ୍ତି। ମଧ୍ୟଭାଗରେ ରାମଦୟା ପରିଷଦ, ମେଘନାଦ ପ୍ରାଚୀର ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ପୁଣି ଏ ପୌଷ ମାସରେ ଶ୍ରୀମନ୍ଦିରରେ ସଅଳ ନୀତି ଚାଲିଛି। ସଅଳ, କେହି କେହି ଲେଖନ୍ତି ସହଳ, ଏ ସହଳ ନୁହଁ, ସେଟା ସଅଳ। ତେବେ ଏଇ ଯେଉଁ ସଅଳ ନୀତି ଚାଲିଛି, ଇଏ ଗ୍ରାମୀଣ ଭାଷା। ତେବେ ଏଇ ଯେଉଁ ସଅଳ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଛି। ଅର୍ଦ୍ଧରାତ୍ରରୁ, ରାତି ଅଧରୁ ଦ୍ୱାର ଫିଟି ଯାଉଛି, ମହାପ୍ରଭୁ ଉଠିକି ତୁରୁତୁରୁ ହେଉଛନ୍ତି। ଏପଟେ ବଡ଼ ଦେଉଳ ଦେଖିଛନ୍ତି? ହଁ, କାଲି ଚନ୍ଦ୍ର ଉଦୟା ଏକାଦଶୀ ମହାଦୀପ ଦର୍ଶନ କରୁଥିଲେ, ସବୁଯାକ ବାନା ଉପରେ କେମିତି ନୀଳଚକ୍ରରେ ଗୁଡ଼େଇ ହେଇଯାଇଛନ୍ତି, ଲାଖି ଯାଇଛନ୍ତି। ଯେତେବେଳେ ଅଗ୍ନି ସଂଯୋଗ କରାଗଲା, ଅଗ୍ନି ଲାଗିଲା, ଦେଖନ୍ତୁ କେମିତି ଆମକୁ ପ୍ରତ୍ୟେକଥିରେ ସତର୍କ ହେବାକୁ ପଡ଼େ। ତାର ଦର୍ଶନ ଇଏ। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। କେବେ ଚହଲି ନ ଯାଉ ମୋର ଛାତି। ଆଜିଶୁକ୍ରବାର, ପୌଷ ମାସ, କୃଷ୍ଣ ପକ୍ଷ, ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ। ଆଜି ମହାବିଷ୍ଣୁଙ୍କୁ ଆମେ ଦର୍ଶନ କରୁଛେ। ସୌନ୍ଦର୍ଯ୍ୟମୟ ଠାକୁର, ଚକା ଆଖି, ଚକା ଚକା ଆଖି କି ଅଳଙ୍କାର ବିମଣ୍ଡିତ ହେଇ ମହାପ୍ରଭୁ ଆସିଛନ୍ତି, ଦର୍ଶନ କରିଦେଉଛନ୍ତି ସମସ୍ତଙ୍କୁ। ତେବେ ଏଇ ଯେଉଁ ସଅଳ ନୀତି, ରାତି ଆଗରୁ ଅଧରାତିରୁ ଦ୍ୱାର ଫିଟା, ତେଣୁ ଏଇ ଯେଉଁ ଦ୍ୱାର ଫିଟା ଅର୍ଦ୍ଧରାତ୍ରରୁ ହେଉଛି, ତା ଭିତରେ ପରେ ପରେ ପୁଣି ପତିତପାବନଙ୍କ ମଙ୍ଗଳ ଆଳତୀ, ଏସବୁ ଆପଣ ଯଦି ଦର୍ଶନରୁ ବଞ୍ଚିତ ରହୁଛନ୍ତି, ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ସୁବିଧା, ପୁନଃ ପ୍ରସାରଣ ମାଧ୍ୟମରେ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା ସମୟରେ, ସକାଳ 8ଟା ସମୟରେ ଏବଂ ଦିନ 10ଟା ସମୟରେ ଆପଣମାନେ ଦର୍ଶନ କରିପାରିବେ। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଁଳା ବେଢ଼ା ଉପରସ୍ଥ ଖପୁରିଆ, ଖପୁରିଆ ଉପରସ୍ଥ ଯାହା ଅମୃତ କଳସ, ଅମୃତ କଳସକୁ ପୁଣି ନୀଳଚକ୍ର ପତିତପାବନ ବାନା ଫରଫରେଇ ଉଡ଼ୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା, 18 ନଳାର ଦର୍ଶନ ସହିତ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ। କେବଳ କେଉଁଥିରେ, ଆଉ କେଉଁଥିରେ? ଗୋଟିଏ ଚ୍ୟାନେଲ, ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ସାଟେଲାଇଟ ଚ୍ୟାନେଲ। କିଏ ସେ? ଜୟ ଜଗନ୍ନାଥ ଟିଭି। ଆପଣ କହିବେ ନା ମୁଁ ଖାଲି କହୁଥିବି ନା କ'ଣ? ହଁ, ଜୟ ଜଗନ୍ନାଥ ଟିଭିରେ। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହିଁମୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଇଛି। ତାର ନାମ ହେଇଛି କ'ଣ? ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆଜିଶୁକ୍ରବାର, ଶୁକ୍ରବାର ଆଜି ସନ୍ତୋଷୀମାଙ୍କ ବାର ଆଜି, ଭଲ କଥାଟି। ରବିବାର ସୂର୍ଯ୍ୟଙ୍କ ବାର, ସୋମବାର ଶିବଙ୍କ ବାର, ମଙ୍ଗଳବାର ହନୁମାନଙ୍କ ବାର, ମଙ୍ଗଳାଙ୍କ ବାର। ବୁଧବାର କାହା ବାର? ବୁଧବାର ଜଗନ୍ନାଥଙ୍କର ବାର। ସେଇଟା ସବୁଠୁ ବେଶୀ ଜଗନ୍ନାଥଙ୍କ ଉପରେ ସମର୍ପିତ। ରତେ ତୁ ବାମନ ଦୃଷ୍ଟ୍ୱା। ବୁଧବାର ବୁଧେଇ ଓଷା ବି ଆସେ ନା, ବୁଧବାର ବୁଧେଇ ଓଷା। ତାପରେ ଗୁରୁବାର ଲକ୍ଷ୍ମୀଙ୍କ ବାର, ଶୁକ୍ରବାର ସନ୍ତୋଷୀମାଙ୍କ ବାର, ଶନିବାର ଶନି ମହାପ୍ରଭୁଙ୍କର ଶନି ଓଷା, ଆଉ ରବିବାର ତ ସୂର୍ଯ୍ୟ। ସାତ ବାର, ଇଏ ସାତ ମାନେ ସବୁଯାକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ଆଉ ଚିନ୍ତା କରନ୍ତୁ ଆମେ ବାର ଗୁଡ଼ିକ ସବୁ କେମିତି ପାଳିବା। ତେବେ ଆସନ୍ତୁ ଆମେ ଆଜି ମା ସନ୍ତୋଷୀମାଙ୍କ ଉପାସନା ଯେଉଁମାନେ କରନ୍ତି, ସେମାନେ କାହିଁକି କରନ୍ତି, କ'ଣ ପାଆନ୍ତି, କିଏ କରିଛି, କ'ଣ ପାଇଛି, କାହିଁକି ଆମେ ସନ୍ତୋଷୀ ମାଙ୍କର ଉପାସନା କରୁଛେ, ଏ ବିଷୟରେ ସନ୍ତୋଷୀ ମାଙ୍କର ଅନେକ ଗୁଡ଼ିଏ କଥା ଅଛି, ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜି କେତେ ତାରିଖ। କେତେ ତାରିଖ ଆଜି ଆଜ୍ଞା? ପିଲାଙ୍କର ଛୁଟି ଚାଲିଛି ତ 25 ତାରିଖରୁ ଭୁଲିଗଲେଣି। ଆଜି 27 ତାରିଖ, ହଁ, 27/12/2024। ତେବେ ଶୁକ୍ରବାର ଆଉ ପୌଷ ମାସ କୃଷ୍ଣ ପକ୍ଷ ତିଥି କ'ଣ? ତିଥି ମୁଁ କହିବି ନା, ତିଥି ସମସ୍ତଙ୍କର ମନେ ନଥିବ। ତିଥି ଆଜି କ'ଣ? ଏକାଦଶୀ କାଲି ଗଲା, ଆଜି କ'ଣ? ଦ୍ୱାଦଶୀ। ଆଜି ଦ୍ୱାଦଶୀ ତିଥି। ସୂର୍ଯ୍ୟୋଦୟ 6ଟା ବାଜି 23 ମିନିଟ୍ 16 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 11 ମିନିଟ୍ 59 ସେକେଣ୍ଡ। ଭକ୍ତମାନଙ୍କୁ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ। ତେବେ ଆଜି ପୋଇଶାଗ ଭକ୍ଷଣ ନିଷେଧ ଏବଂ ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନୂଆ ବସ୍ତ୍ର ପରିଧାନ, ବୃକ୍ଷରୋପଣ। ଆଜି ଯେଉଁମାନେ ନୂଆ ବସ୍ତ୍ର କିଛି ରଖିଛନ୍ତି ଆଜି ପିନ୍ଧିଲେ ଭଲ ହେବ। ଆଉ ବୃକ୍ଷ ଯଦି ଆଜି ଲଗାଉଛନ୍ତି, ଦିନଟି ଭାରି ଉତ୍ତମ ଦିନ, ଶୁଭ ଦିନ ଆଜି। ଗଛ ଯେମିତି ଲଗେଇ ଦିଅନ୍ତୁ, ସେ ଗଛ ବଢ଼ି ବଢ଼ି ଚାଲିବ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 13 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 12ଟା ବାଜି 50 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 4ଟା ବାଜି 47 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ପୁଣି ସନ୍ଧ୍ୟା 6ଟା ବାଜି 3 ମିନିଟ୍ ଠାରୁ ରାତି 9ଟା ବାଜି 15 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ଶୁଭ ବେଳା ଆପଣ ପାଇବେ ରାତି 11ଟା 39ରୁ 2ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 3ଟା ବାଜି 39 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଅନେକ ଶୁଭ ବେଳା ଅଛି, ମହେନ୍ଦ୍ର ବେଳା କିଛି ଆବଶ୍ୟକ ନାହିଁ, ମହେନ୍ଦ୍ର ବେଳା ନାହିଁ ମଧ୍ୟ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ସନ୍ତୋଷ ପ୍ରାପ୍ତି ହେବେ। ଆଜି ଭାରି ଟିକେ ଖୁସି ଖୁସି ଲାଗିବ। ଆଜି ଦିନଟି ଖୁସିବାସିଆ ଦିନ, ଦିନ ଖୁସିବାସିରେ ଯିବ, ସୁଖ ସନ୍ତୋଷ ପ୍ରାପ୍ତି ହେବେ। ବୃଷ ରାଶି ଟିକେ ନୀରବ ଚିନ୍ତା କରିବେ, କ'ଣ ଗୋଟେ ଶୁଣିବେ ନୀରବରେ ଟିକେ ଚିନ୍ତା କରିବେ, କିନ୍ତୁ ଭଲ, ନୀରବରେ ଚିନ୍ତା କରିବା ଭଲ। ଆଉ ମିଥୁନ ରାଶି ଆଲୋଚନା ପରିଆଲୋଚନାରେ ଦିନଟି ଅତିବାହିତ ହେଇପାରେ। ମା ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଥିଲେ, ଆଉ ଏପଟେ ମଧ୍ୟ ଦେଖୁଛନ୍ତି ଆପଣ କେମିତି ବଡ଼ ଦେଉଳ ପାଖକୁ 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 ପାଖକୁ, ବାଟ ମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ, ପାଖେଇ ପାଖେଇ ଆସୁଛି ବଡ଼ ଦେଉଳ ଆମମାନଙ୍କ ପାଖ ଅତି, ମାନେ ଆମେ ଦେଖୁଛେ କଳଦର୍ପଣ ମାଧ୍ୟମରେ, ନାଇଁ କି? ସବୁ ମାୟା ମମତାକୁ ଭୁଲି ଆମେ ମହାପ୍ରଭୁଙ୍କ ମମତାରେ ଯୋଡ଼ି, ମାୟା ଲଗେଇବା ତ ମହାପ୍ରଭୁଙ୍କ ସହିତ, ମମତା ଲଗେଇବା ତ ମହାପ୍ରଭୁଙ୍କ ସହିତ, ଆଉ ତା ଭିତରେ ଆମ ନୟନ ସୁନୟନରେ ପରିଣତ ହେଇଯିବ। ହଁ, ଆଉ କେଦାର ଗୌରୀ କଥା ଯଦି ଆପଣ ଦେଖିବେ, ବାସ୍ତବରେ ଯେଉଁ କଥା ଆସେ, କବିବର ରାଧାନାଥ ତାକୁ ଇଂରାଜୀ କାବ୍ୟକୁ ବର୍ଣ୍ଣନା କରିଥିଲେ ଭୁବନେଶ୍ୱର କଥାରେ କେଦାର ଗୌରୀ, ଯେଉଁଟାକି ଆସେ ଅନ୍ଧାରେ ବାହାରି ପଙ୍କେ ରୁହମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରଇ ଅବଳା। ଆଉ ମଙ୍ଗଳ ଆଳତୀ ଭୋର 3:30ରେ ଆପଣ ଦେଖିଥିଲେ ଆଜି ଅବକାଶ 4ଟା। ହଁ, ତେବେ ଯାହା ହଉ ଆମେ ମିଥୁନ ରାଶି ଦେଖିବା, ଆଲୋଚନା ପରିଆଲୋଚନାରେ ଦିନଟି ଅତିବାହିତ ହେବ। ଆଉ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ଶତ୍ରୁ ବଢ଼ିପାରନ୍ତି। ସିଂହ ରାଶି କୌଣସି କଥାକୁ ଆଜି ପ୍ରାଧାନ୍ୟ ଦେବେ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ସଫଳତାର ଯୋଗ ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର ଏବଂ ବିଛା ରାଶି ବିଶୃଙ୍ଖଳାରେ ଦିନଟି ଅତିବାହିତ ହୋଇପାରେ। ଧନୁରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ମକର ରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। କୁମ୍ଭ ରାଶି ଦେବଦର୍ଶନର ଯୋଗ ଅଛି। ମୀନ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ନପାରେ, ମନ ଦୁଃଖ କରନ୍ତୁନି, ମାଙ୍କୁ ଦର୍ଶନ କରନ୍ତୁ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ସନ୍ତୋଷୀ ମାଙ୍କ ଉପାସନା, ସନ୍ତୋଷୀ ମାଙ୍କ ବ୍ରତ, ଶୁକ୍ରବାର। ବଲଂ ସୁବର୍ଣ୍ଣ ପରିଶୋଭିତ ବର୍ଣ୍ଣଯୁକ୍ତାଂ ଦକ୍ଷେ ଖଡ଼ଗ ତ୍ରିଶୂଳ ପାତ୍ରଧରାଂ ଚ ବାମେ ମୁକ୍ତି ପ୍ରଦାଂ ତ୍ରିନୟନାଂ ତ୍ରିପୁରାಂ ସ୍ମରାମି ସନ୍ତୋଷୀ ମାଂ ସକଲ ମଙ୍ଗଳଦାଂ ଭଜାମି। ହେ ମା ସନ୍ତୋଷୀ, ସମସ୍ତଙ୍କର ମଙ୍ଗଳ ବିଧାନ କର। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ ଏବଂ ଦିନଟି ମଙ୍ଗଳମୟ ହେଉ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜୟ ଜଗନ୍ନାଥ ପରିବାର ତରଫରୁ। ତଥା ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଅରୁଣ ସ୍ତମ୍ଭକୁ ଦର୍ଶନ କରି, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି, ଏପଟେ ଚାହାଣୀ ମଣ୍ଡପକୁ ଦର୍ଶନ କରି, ମେଘନାଦ ପ୍ରାଚୀରକୁ ଦର୍ଶନ କରି, ଆନନ୍ଦ ବଜାରକୁ ଦର୍ଶନ କରି ଆନନ୍ଦର ସହିତ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି, ଯେଉଁ ଆଜି ଆପଣ ଦେଖିବେ ସନ୍ତୋଷୀ ମାଙ୍କ ବ୍ରତ। ଏଇ ସନ୍ତୋଷୀ ମାଙ୍କ ବ୍ରତ ଯେଉଁ କଥା ଆସେ, ବାସ୍ତବରେ କେତେ ଗୁଡ଼ିଏ କାହାଣୀ କିମ୍ବଦନ୍ତୀ ବ୍ରତ ଉପାସନାକୁ ଆହୁରି ରୁଦ୍ଧିମନ୍ତ କରେ। ଭକ୍ତ ବସିଛନ୍ତି ସ୍ନାନ ମଣ୍ଡପ ପାଖରେ, ଭୋଗ ବାହାରିଲେ ପ୍ରସାଦ ପାଇବେ, ମହାପ୍ରସାଦ। ଦୁନିଆ ସାରା ପ୍ରସାଦ ହେଲାବେଳେ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ, ଆମେ ଧନ୍ୟ କ୍ଷେତ୍ରରେ ଜନ୍ମ ଲାଭ କରିଛେ, କ୍ଷେତ୍ରକୁ ଆସୁଛେ, ଦର୍ଶନ କରୁଛେ, ଆମେ ଓଡ଼ିଆ, ଆମେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବା। ଆଉ ସାରା ପୃଥିବୀରେ ଭାରତ ଧନ୍ୟ, କାରଣ ଭାରତ ଦେଶ ଜଗନ୍ନାଥଙ୍କ ଦେଶ। ଭାରତ ଜଗନ୍ନାଥଙ୍କ ଦେଶ। ଗୋଟେ କଥା ଆସେ, ଜଣେ ବୃଦ୍ଧା ମାଟିଏ ବା ବୁଢ଼ୀଟିଏ, ତାର 7 ପୁଅ 7 ବୋହୂ। ସେତେବେଳେ ସନ୍ତାନ ସନ୍ତତି ସଂଖ୍ୟା ଭାରି ବଢ଼ୁଥିଲେ। I 7 ପୁଅ 7 ବୋହୂ, ସେ କି ଧନ୍ୟ ସେ ମା ମାନଙ୍କୁ କେମିତି ପାଳୁଥିଲେ। ଆଉ ଏଇଲେ ତ ଗୋଟିଏ ଯୋଡ଼ିଏ ଛୁଆ ପାଳିଲା ବେଳକୁ ଅବସ୍ଥା ଘାଇଲା ହେଇଯାଉଛି। ହଁ, ଗୋଟିଏ ପାଳିଲା ବେଳକୁ ଅବସ୍ଥା ଘାଇଲା ହେଇଯାଉଛି, ଆଉ ଏ 7 ଛୁଆଙ୍କୁ ସେ କେମିତି ପାଳିଥିଲେ ଚିନ୍ତା କରନ୍ତୁ। ଆଉ ଏବେ ବି ଦମ୍ଭ ଅଛନ୍ତି, ଦମ୍ଭ ଅଛନ୍ତି। ସିଏ କ'ଣ ଆମରି ଭଳିଆ ଏଗୁଡ଼ା କିଛି ନଥିଲା? ଏ ଯେଉଁ ଚାଇନା ବାଲା ଆମ ଦେଶକୁ ଖାଇସାରିଲେଣି ଆଣିକିରି ଚାଇନିଜ ଫୁଡ, ମଇଦା ଫଇଦା ଆଡ଼ୁ ସାଡ଼ୁ ସେଗୁଡ଼ା ଜାଣିଥିଲେ କ'ଣ? ଆମ ବେଳକୁ କିଛି ନଥିଲା। ଚୁଡ଼ା ମୁଢ଼ି ଖିଆ ଶରୀର, ଦେଶୀ ଜାତୀୟ ଜିନିଷ। ସେତେବେଳର ବୁଢ଼ା ବୁଢ଼ା ଥିଲେ, ଯିବେ ଗାଧେଇବାକୁ, କହିବେ ଆରେ ତେଲ ନା କ'ଣ, ତେଲ ତ ଯାଇଛି ପେଡ଼ିବା ପାଇଁ ଆସିନି ନା, ମୁଠାଏ ସୋରିଷ ନେଇ ଆସ। ଯିବେ ବସ୍ତାରେ ହାତ ଭର୍ତ୍ତି କରିଦେବେ, ମୁଠାଏ ସୋରିଷ ଆଣିବେ, ପକେଇଦେବେ ନେଡ଼ିରେ, ରଗଡ଼ି ଦେବେ ଭଲ କି, ସେଇଆକୁ ଦିହ ମୁଣ୍ଡ ଲଗେଇ ପଡ଼ିବେ, ତାପରେ ଯିବେ ଗାଧେଇବେ, ସେ ଚୋପା ଫୋପା ଲାଗିଥିବ ସବୁ, ତାପରେ ଗାଧେଇକି ଆସିବେ। ସେ ନେଡ଼ିରେ ରଗଡ଼ି ଦେଉଥିଲେ ସୋରିଷ ଆଉ ଇଏ ସବୁ ରାଶି, ସେଗୁଡ଼ାକ ସବୁ ନେଡ଼ିରେ ରଗଡ଼ି ଦେଉଥିଲେ, ତେଲ ବାହାର କରିଦେଉଥିଲେ। ହଁ, ହାତରେ ଇଏ ଯେଉଁ ଏବେ ପ୍ରଦର୍ଶନୀ ହେଉଛି, କୋଉ କେତେ ହଜାରେ କେତେ ଲକ୍ଷରେ କିଏ କହୁଣୀ ମାରି ନଡ଼ିଆ ଭାଙ୍ଗି ଦେଉଛି, କିଏ ହାତରେ ଚାପିକି ନଡ଼ିଆ ଭାଙ୍ଗି ଦେଉଛି, କୌଶଳ। ସେତେବେଳେ ଘରେ ଘରେ ଏଗୁଡ଼ିକ ଥିଲା, ବୟସ୍କ ଲୋକମାନେ ସେ ହାତରେ ନଡ଼ିଆ ଭାଙ୍ଗିଦେବେ। ଏ ହାତରେ କ'ଣ, ଆମେ ଆମକୁ କହିବ ଯଦି ଆମେ ଯାଉଥିବୁ ସବୁ, କେତେବେଳେ ଗୋଟେ ମନ ହବ ଗାଁ ଗହଳିରେ ଯାତ୍ରା ଦେଖିବାକୁ ଯେ କେନାଲ ବନ୍ଧରେ ପଇଡ଼ ନଡ଼ିଆ ପଇଡ଼ ହେଇଥିବ, ରାତିରେ ପଇଡ଼ ପିଇବାରେ କ'ଣ କରିବୁ କିରେ, କେମିତି ଆଣିବା, ଦିଅ ଭିଡ଼ି ଆଣ, ଦାନ୍ତରେ ଭିଡ଼ିକି ପଇଡ଼ ଛେଚିକିରି ପିଇ ଦେଇଥିବୁ। କେନାଲ ବନ୍ଧରେ ଯେଉଁ ସରକାରୀ ଗଛ ସବୁ ଲାଗିଥାଏ ସେଥିରୁ ପିଇ ଦେଇଥିବୁ, ପଇଡ଼ ଖାଇ ଦେଇଥିବୁ। ଆମ କଥା ଆଉ ଏଇନା ସେ ଦାନ୍ତ ଆଉ ଦମ୍ଭ ସେ ଯାହା ବି ହଉ। ଆଉ ଏଇଲେ ତ ପିଲାଙ୍କର ଏତେ ଦାମୀ ଦାମୀ ପେଷ୍ଟ ଲଗେଇକିରି ସେ ଦାନ୍ତ କୁଆଡ଼େ ଯାଉଛି, ଡେଣ୍ଟାଲ ଡକ୍ଟରଙ୍କୁ ପୋଷୁ ପୋଷୁ ବେଳ ଯାଉଛି। ଯାହା ବି ହଉ, 7 ପୁଅ 7 ବୋହୂ, 6 ପୁଅ ଅଛନ୍ତି ରୋଜଗାରିଆ, ଆଉ ମା ବାପାଙ୍କ ଆଗରେ ପୁଅ ପିଲାମାନେ ରୋଜଗାରିଆ ହେଲେ ମା ବାପାଙ୍କର ଖୁସି ନା। ଆଉ 6 ପୁଅ, ତା ଭିତରେ ସାନ ପୁଅଟି ବେକାର। ଓହୋ, ବେକାର ହେଇଗଲା। ହଉ, ତେବେ ବୁଢ଼ୀ କ'ଣ କରେ? ରୋଜଗାରିଆ 6 ପୁଅଙ୍କୁ ଆଦର କରେ, ଭଲ ଭଲ ଜିନିଷ ଖାଇବାକୁ ଦବ, 6 ପୁଅ ବୋହୂଙ୍କୁ ଭଲ ଦେଖାଶୁଣା କରିବ। ଆଉ ଯେଉଁ ବେକାରିଆ ସାନ ପୁଅଟିକୁ ଏବଂ ସାନ ବୋହୂଟିକୁ ଦେଖିପାରିବନି। ଆଉ ଏ ଇଏ ବୁଢ଼ୀ ତ ମହା ଖବିସ ଅଛି। ତାହେଲେ ତୁ ଯେ 7 ପୁଅ ଜନ୍ମ କରିବୁ, ସିଏ ବେକାର ହେଲା, ତାକୁ ସିନା କାମରେ ଲଗେଇବ, ଦେଖିପାରିବନି। ହଉ, ଆଉ କ'ଣ କରିବ? ଅଣଦେଖା କରିବାର ପଛରେ ମଧ୍ୟ କିଛି ରହସ୍ୟ ଥାଇପାରେ। ବଡ଼ମାନେ ଯାହା କରନ୍ତି, ବଡ଼ ଗୋଟିଏ କଥା ମନେ ରଖିବେ, ବଡ଼ମାନଙ୍କୁ ଉତ୍ତର ନାହିଁ। ଆମର ଗୋଟିଏ କଥା ଆସେ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ମାନଙ୍କୁ ମଧ୍ୟ ଉତ୍ତର ନାହିଁ। ଯାହା କହିବେ ତାକୁ ଆପଣ ଶୁଣିବେ। ହଁ, ଭଲ ନ ଲାଗିଲା ତାପରେ ଆପଣ କିଛି କହିପାରିବେ। କିନ୍ତୁ ଗୋଟିଏ କଥା ଆସେ, ବଡ଼ ବଡ଼ିଆଙ୍କୁ ଉତ୍ତର ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ମାନଙ୍କୁ ଉତ୍ତର ନାହିଁ। ଆମ୍ବ ଗଛରେ ପଣସ ଫଳିଛି ନା ଆଉ କହଁ ତ କରିପାରିବେନି, କିନ୍ତୁ ସେଠି ଚୁପଚାପ ଠିଆ ହେବେ। ସେ କହିବେ ଆମ୍ବ ଗଛରେ ପୁରା ପଣସ ଫଳିଛି, ସେ ପଚାରିବେନି ଆମ୍ବ ଗଛରେ ପଣସ ଫଳିଛି, ସେ ପଚାରିବେନି। ସିଏ ଆମ୍ବ ଗଛକୁ ଦେଖେଇକିରି କହିବେ, ଏ ଦେଖିଲ, ଏ କେଡ଼େ କେଡ଼େ ପଣସ ହେଲାଣି, କ'ଣ ଏଡ଼େ ଏଡ଼େ ସବୁ ହେଇଛି। ସେଠି ଆପଣ ନୀରବ ରହିବେ। ତାପରେ କିଛି ସମୟ ପରେ ଯେତେବେଳେ ସେ ମୁଡ୍ ତାଙ୍କର ଚେଞ୍ଜ ହେଇଯିବ ବା ପୁଣି ଆସେ, କହିବେ ଆଜ୍ଞା ସିଏ ଏଡ଼େ ଏଡ଼େ ଯେଉଁ ହେଇଛି ସିଏ କ'ଣ ଆମ୍ବ? ଆଉ ସେଇଟା ପୁରା ପଣସ ଗଛଟା, ବଡ଼ ବଡ଼ ପଣସ ହେଇଛି ନା? ମୋତେ ସେତିକିବେଳେ କହିଲେ ନା, ଆପଣ ତ କହିଲେ, ମୁଁ ସିନା ଦେଖିଲା ପରେ କହିଥାନ୍ତି। ଆଚ୍ଛା ଆଚ୍ଛା, ଆଉ ଠିକ୍ ଅଛି। ତେବେ ଏଠି 3 ଜଣଙ୍କୁ ପରୀକ୍ଷା କରାଯାଏନି। ପରୀକ୍ଷକଙ୍କୁ ପରୀକ୍ଷା କରିବା ମନା, ବାପ ମାଙ୍କୁ ପରୀକ୍ଷା କରିବା ମନା, ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରିବା ମନା। ଆଉ ଇଏ ବୁଢ଼ୀ ଯଦି ସାନ ପୁଅକୁ ଦେଖିପାରୁନି, ସାନ ପୁଅ ବୋହୂକୁ ଆଉ କିଏ ବା କ'ଣ କହିବେ? ତେବେ ରୋଜଗାରିଆ ପୁଅମାନେ ଖାଇସାରିଲା ପରେ ସେମାନଙ୍କର ବଳକା ଖାଦ୍ୟ ସେ ସାନ ପୁଅକୁ ଦିଏ। ମାନେ ସେମାନେ ଆଗ ଖାଇସାରିଲେ ଯାହା ବଳିବ ଇଏ ଖାଇବ। ଆଉ କାମଧନ୍ଦା ତ କିଛି କରୁନି, ଆଉ ରୋଜଗାର ଶୂନ୍ୟ, ବେକାର। ଆଉ ବେକାର ୟାର ଅର୍ଥ, ଏ କଥାର ଅର୍ଥ, ଆଜିକାଲି ଯେଉଁମାନେ ବେକାର ଅଛନ୍ତି ସେମାନଙ୍କୁ ସମାଜରେ ମଧ୍ୟ ଏଇଭଳି ଆଦର ମିଳେ। ଇଏ ଯେଉଁଭଳି ଆଦର, ଇଏ ଏ କଥାର ଅର୍ଥ ଏଇଆ। ଆଉ ଯଦି ଭେଣ୍ଡା ପୁଅ ଘରେ ବସିବ, କୋଉ ବାପା ମା ଶାନ୍ତିରେ ରହିବେ? ଚିଡ଼ିଚିଡ଼ି ହେବେ ଆଉ କ'ଣ। ଯେମିତି ଗୋଟେ ଗୋଟେ ପିଲା ଚିଡ଼ିଚିଡ଼ି ହେଉଥିବେ, ବୟସ ହେଇଯାଉଥିବ, ଆଡ଼େ ବାହାଘର ହେଇପାରୁନି, ଆଉ ବୋହୂଟିଏ ମିଳୁନି, ସିଏ ଖାଲି ଚିଡ଼ିଚିଡ଼ି ହେଉଥିବେ। ଆରେ କାହିଁକି ଚିଡ଼ିଚିଡ଼ି ହେଉଛ? ଆରେ ସିଏ ତାଙ୍କୁ ଭଲ କହିଲା ବେଳକୁ ସିଏ ଆଉ କ'ଣ ପଦେ କହିବେ। ଯେମିତିକା ବାପା ମା ମାନେ ଦେଖିବେ ପୁଅଟା ଭେଣ୍ଡା ପୁଅଟା ବେକାର ହେଇକିରି ବସିଛି, କିଛି ଗୋଟେ କୋଉଥିରେ କରିବାକୁ, ସେ ନିଶ୍ଚିତ ଚିଡ଼ିଚିଡ଼ି ହେବେ। ତେବେ ଇଏ ଯେତେବେଳେ କ'ଣ କରେ ସବୁ କାର୍ଯ୍ୟ, ଆଉ ଗୋଟେ କଥା, ସାନ ବୋହୂକୁ ସେମାନେ ଖଟେଇକି ଘରର ସବୁ କାମ କରନ୍ତି। ଆଉ କ'ଣ କରିବ? କାମ କରିବ। ତେବେ ଦିନେ କଥାବାର୍ତ୍ତା ଏମିତି କ'ଣ ପଡ଼ିଥାଏ, ନିଜ ସ୍ତ୍ରୀ ଆଗରେ ସାନ ପୁଅ କହିଲା, ମୋ ମା ସତରେ କେତେ ଭଲ। କଥାଟା ବୁଝିବେ, ମୋ ପ୍ରତି ତାର କେତେ ଦୟା। ମୁଁ କାମଦାମ କିଛି କରୁନି, ଉପାର୍ଜନ କରୁନି, ଅଥଚ ମୋତେ ଆଦର କରି ଖାଇବାକୁ ଦଉଛି। ଚିନ୍ତା କରନ୍ତୁ ଏଇଠି। ତାକୁ ଶୁଣିକି ତା ସ୍ତ୍ରୀ କହିଲା, ହଁ ହଁ, ତା ନୁହେଁ ତ ଆଉ କ'ଣ, ସେ ସମସ୍ତଙ୍କ ଅଇଁଠା ତମକୁ ଖୁଆଉଛନ୍ତି। ମିଛ କଥା ଗୁଡ଼ା କାହିଁ କଥାବାର୍ତ୍ତା କରୁଛୁ ମୋ ମା ନାଁରେ? ଏଗୁଡ଼ା ସବୁ ମିଛ। ମୁଁ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ କେବେ ଏଗୁଡ଼ିକ ସବୁ ମୁଁ ବିଶ୍ୱାସ କରିବିନି। ସ୍ତ୍ରୀ ହସି ହସି କହିଲା, ପରୀକ୍ଷା କରିକି ଦେଖ, ମୋ କଥା ସତ କି ମିଛ ମନକୁ ଜାଣିପାରିବ। କିଛି ଦିନ ପରେ ଘରେ ଗୋଟେ ପର୍ବ ପଡ଼ିଲା। ଯେତେବେଳେ ପର୍ବ ପଡ଼ିଲା, ଘରେ 7 ପ୍ରକାର ଖାଇବା ଜିନିଷ ଏବଂ ଲଡ଼ୁ ମିଠା ଫିଠା ସବୁ ପ୍ରସ୍ତୁତି କରାଗଲା। 7 ପ୍ରକାର ବ୍ୟଞ୍ଜନ। ସୁଯୋଗ ଆସିଗଲା। ସାନ ପୁଅ ନିଜ କଥାକୁ ପରଖିବା ପାଇଁ ମୁଣ୍ଡ ବିନ୍ଧୁଥିବା ଛଳନା କଲା। କହିଲା ମୋ ମୁଣ୍ଡ ବିନ୍ଧୁଛି। ଗୋଟେ ପତଳା ଲୁଗା ଘୋଡ଼େଇ ହେଇକିରି ଶୋଇପଡ଼ିଲା। ଲୁଗା ଭିତରୁ ସବୁ ଘଟଣା ସେ ଦେଖିପାରୁଛି। 6 ଭାଇ ଯାକ ଖାଇବା ଆରମ୍ଭ କରିଦେଲେ। ମା ସେମାନଙ୍କ ପାଇଁ ସୁନ୍ଦର ଆସନ ପକେଇଦେଲା, 7 ପ୍ରକାର ରନ୍ଧା ଜିନିଷ ପରସି ଦେଲା। ବଳେଇ ବଳେଇ ସମସ୍ତଙ୍କୁ ପେଟ ପୁରା ଖୁଆଇଲା। ଆଉ ଟିକେ ଖାଇଦେ, ଆଉ ଯୋଡ଼େ ଖାଇଦେ, ଆଉ ଟିକେ ଖାଇଦେ, ତୋ ପେଟ ପୁରିନି, ଅମୁକ ହେଇନି, ସମୁକ ହେଇନି, ସମସ୍ତଙ୍କୁ ଦେଇଦେଲା।
ଯେତେବେଳେ ଖୁସିରେ ସମସ୍ତେ ଖାଇ ପିଇକି ଚାଲିଯିବା ପରେ କିଛି ବଳିଗଲା, ମା କ'ଣ କଲା, ସେମାନଙ୍କ ଅଇଁଠାରେ ଥିବା ଖାଦ୍ୟକୁ ସବୁ ଏକାଠି କଲା। ଅଇଁଠା ଲଡ଼ୁ ସବୁ ମିଶେଇ ଗୋଟେ ଲଡ଼ୁ କରିଦେଲା। ଅଇଁଠା ବାସନକୁ ଟିକେ ଧୋଇ ଧାଇ ଦେଲା। ସାନ ପୁଅକୁ ଡାକିଲା, ଏ ପୁଅ ଉଠୁ ଉଠୁ, ତୋ ଭାଇମାନେ ଖାଇସାରି ଗଲେଣି, ତୁ ଆଉ କେତେବେଳକୁ ଖାଇବୁ, ଜଲ୍ଦି ଉଠିକିଆ। ମାର ପାତର ଅନ୍ତର କଥା ପୁଅ ସବୁ ଦେଖୁଛି। ସେ ଭାବିଲା, କହିଲା ଇଏ ଘଟଣା କ'ଣ? ସେଠୁ ମୁହଁ ଖୋଲିଲା ଆଉ କହିଲା, ମା ତୁ ମୋତେ ଅଇଁଠା ଖାଇବାକୁ ଦଉଛୁ, ମୁଁ ଖାଇବିନି, ଆଜି ଘର ଛାଡ଼ିକି ବିଦେଶ ଯିବି। ଯେତେବେଳେ ଆଜି ଘର ଛାଡ଼ିକି ବିଦେଶ ଯିବି, ଆଉ ଖାଲି ଯିବିନି, ନିଜେ ଅର୍ଜନ କରି ଖାଇବି। ମା ତ ରାଗରେ ପଞ୍ଚମ ଆଉ ଖପା ହେଇଗଲା। ସେତେବେଳର ଭାଷା ଖପା। ଆମର ଗୋଟେ ଖପା ଶବ୍ଦ ଅଛି, ଖପା, ରାଗିଯିବା। ଇଏ ଖପା ଶବ୍ଦଟି ଉତ୍କଳ ବ୍ୟାସ ଫକୀର ମୋହନଙ୍କ ଠାରୁ ଆସିଛି। ଲୋ ରେବତୀରେ, ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି, ବୁଢ଼ୀ ଖପା ହେଇଯାଏ। ପାଠ ପଢ଼ିବା କଥା ରେବତୀ କହରେ ବୁଢ଼ୀ ଖପା ହେଇଯାଏ, ରାଗିଯାଏ, ଚିଡ଼ିଯାଏ। ଆମର ଗୋଟିଏ ଭଲ କଥା ଅଛି, ଯେତେବେଳେ ଆମେ ପିଲାମାନେ ସବୁ ପାଠ ପଢ଼ିବେ, ଗୋସୀମା ଆଈ ଏମାନେ ବସନ୍ତି ସବୁ, କହିବେ ପିଲେ ଆସ ପଢ଼ିବ। ହଁ ପଢ଼ିବୁ, ଖେଳିବୁ ନା, ଚୁପ୍। ଆମର ଭଲ କଥାଟିଏ ଥାଏ, ଅତି ସୁନ୍ଦର ଚାରି ହାତେ ଆମ ଅଗଣା ଘର ଅତି ସୁନ୍ଦର, ମୋ ମା ବୁଢ଼ୀ ପାକୁଆ ପାଟିରେ ଖାଏ ସେ ମୁଢ଼ି, ମୋ ମା ବୁଢ଼ୀ ପାକୁଆ ପାଟିରେ ଖାଏ ସେ ମୁଢ଼ି, ଖୋଲି ଦେଇ ପେଡ଼ି ଧରେଇ ସେ ଖଡ଼ି, ଛୁଆଇଲା ମୋତେ ପାଠର ଘର ଅତି ସୁନ୍ଦର। ଯେତେବେଳେ ପାଠ ପଢ଼ିବାକୁ ପିଲାମାନେ ରାଜି ନ ହେବେ, ଖପା ହୋଇ ବୁଢ଼ୀ ଦାନ୍ତକୁ ରଗଡ଼ି, ଖପା ହୋଇ ବୁଢ଼ୀ ଦାନ୍ତକୁ ରଗଡ଼ି, ଖୋଲି ଦେଇ ପେଡ଼ି ଧରାଇ ସେ ଖଡ଼ି। ମାନେ ଏସବୁ ଯେଉଁ ପଦ ସଂଯୋଜନା ସବୁ ଥାଏ ସେତେବେଳର, ଏଠି ଖପା ଶବ୍ଦଟି ଆସିଛି। ଯେତେବେଳେ ଖପା ହେଇକି କହିଲା, ଯା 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 ଯା, କାହାକୁ ଧମକ ଦେଉଛୁ ତୁ? କାଲି ଯଦି ଯିବାକୁ ଅଛି ଆଜି ଯାଉନୁ, ତୋର ଯାହା କାଲି କରିବାକୁ ଅଛି ଆଜି କରୁନୁ, ତୁ ଯାହା ଆଜି କରିବାକୁ ଅଛି ଏବେ କରୁନୁ, ତୁ ଏବେ ଗଲୁ। ପୁଅ କହିଲା, ଏବେ ଆଜି ଯିବି ମୁଁ ଏବେ। ଯୋ ଆମର ଗୋଟେ କଥା ନାହିଁ, ସନ୍ତ କବୀର କହନ୍ତି, जो कल करना है सो आज करो, जो आज करना है सो अब। ଯାହା କାଲି କରିବାକୁ ଅଛି ତାକୁ ଆଜି କର, କାଲି କିଏ ଦେଖିଛି? ରାତି ପାଇଲେ ରାମ ରାଜା ହେଇଥାନ୍ତେ, ବନବାସ ଚାଲିଗଲେ। ତେଣୁ କାଲି କିଏ ଦେଖିନି। ଚମ୍ପେଇ ନେଉଳି ଭଳିଆ କାଲି ଖାଇବି କାଲି ଖାଇବି, କାଲିରେ ହିଁ ରହିଯିବ, କାଲି କାଲ ହେଇଯିବ। କାଲ କାଲ ମାନେ ଏଠି କାଳ। ତେଣୁ ପୁଅ କହିଲା, କାଲି କ'ଣ ଯିବି ତୁ କହୁଛୁ, ଆଜି ମୁଁ କ'ଣ ଯିବି କହୁଛୁ, ମୁଁ ଏଇ ମୁହୂର୍ତ୍ତରେ ଯାଉଛି। ରାଗ ତମତମ ହେଇଗଲା, ଲୁଗାପଟା ଦିଖଣ୍ଡକୁ ଧରିକି ବାହାରି ପଡ଼ିଲା। ଗଲାବେଳେ ଗୁହାଳ ଘରେ ଗୋବର କାଢୁଥିବା ନିଜ ସ୍ତ୍ରୀକୁ ଦେଖି ଗଲା, ସିଏ ସାଡ଼େ ଗୁହାଳ ଘରେ ଗୋବର କାଢୁଛି, ତା ସ୍ତ୍ରୀ ଗୁହାଳ ସଫା କରୁଛି। ଶୁଣୁ, ମୁଁ ବିଦେଶ ଯାଉଛି, କିଛି ଦିନ ପରେ ଫେରିବି, ଆଉ ତୁ ତ ଭାଗ୍ୟ ଆଦରିକି ଚଳୁଥା, ନିଜର କର୍ତ୍ତବ୍ୟ କର୍ମ ପାଳନ କରୁଥା। ସ୍ତ୍ରୀ କହିଲା, ମୋ କଥା ଚିନ୍ତା କରନି, ଭଗବାନ ତୁମର ସହାୟ ହୁଅନ୍ତୁ, ମନ ଆନନ୍ଦରେ ଭଲରେ ଭଲରେ ଯାଇ ଫେରିଆସ। ହେଲେ ମୋତେ କିଛି ଗୋଟେ ସନ୍ତକ ଦେଇଯାଅ, ତାକୁ ଦେଖିକି ମୁଁ ଧୈର୍ଯ୍ୟ ଧରିକି ରହିବି। ସାନ ପୁଅ କହିଲା, ମୋ ପାଖରେ ତ କିଛି ନାହିଁ, ମୁଁ ତ ଫକଟ ରାମ ଗିରିଧାରୀ। ହଉ, କେବଳ ଗୋଟିଏ ମୁଦିଟିଏ ଅଛି, ରଖିଥା, ମୋତେ ମଧ୍ୟ ତମର କିଛି ସନ୍ତକ ଦେଲେ ଭଲ ହୁଅନ୍ତା, ମୁଁ ମଧ୍ୟ ପାଖରେ ରଖନ୍ତି। ବୋଉ କହିଲା, ମୋ ପାଖରେ ଆଉ କ'ଣ ବା ଅଛି, ଆମକୁ ତ ସମସ୍ତେ ହିନିମାନିଆ ଅବସ୍ଥାରେ ରଖିଛନ୍ତି। ଗୋବରରେ ଲଟପଟ ହେଇଥିବା ଗୋଟିଏ ତାଡ଼ ଅଛି, ଏଇଟା କ'ଣ ନବ, ମୋତେ ଖାଲି ମନେ ପକଉଥିବ। ଏତିକି କହି ସ୍ୱାମୀର ପିଠିକୁ ଆସ୍ତେକିରି ଥାପୁଡ଼େଇ ଦେଲା, ମାନେ ହାତରେ ଗୋବର ଲାଗିଥିଲା। ତେଣୁ ସାନ ପୁଅ ଯାଇକି ଗୋଟେ ଦୂର ସହରରେ ପହଞ୍ଚିଲା। ତାପରେ ଘରୁ ଗଲା ବିଦାୟ ନେଇକି। ସେଠି ଜଣେ ସାହୁକାରଙ୍କୁ ଭେଟିଲା।
ସାହୁକାରଙ୍କୁ ଭେଟିକି ଅନୁରୋଧ କଲା କିଛି କାମ ଧନ୍ଦା କରିବା ପାଇଁ। ମହାଜନଙ୍କର ବଡ଼ ଦୋକାନ ଥିଲା, ଲୋକ ଦରକାର ଥିବାରୁ ସେ ଖଣ୍ଡେ ଚାକିରି ଦେଲେ। କାମିକା ପଣିଆ ଦେଖି ତାକୁ ଦରମା ଦେବାକୁ ଠିକ୍ କଲେ। ତେବେ ସାନ ପୁଅ ଅଳ୍ପ ଦିନ ଭିତରେ ଦୋକାନର ବିକା କିଣା ହିସାବପତ୍ର ଆଦିରେ ନିଜର ପାରିବା ପଣିଆ ଦେଖେଇକି ସାହୁକାରଙ୍କୁ ଖୁସି କରେଇଦେଲା। ମହାଜନଙ୍କ ପୂର୍ବରୁ 7-8 ଜଣ କର୍ମଚାରୀ ଥିଲେ, ସାନ ପୁଅ ସେମାନଙ୍କ ଭିତରେ ଶ୍ରେଷ୍ଠ ହେଇଗଲା। ମହାପ୍ରଭୁ କ'ଣ ନ କରନ୍ତି ଆପଣ ଦେଖନ୍ତୁ। ମହାଜନଙ୍କର ବିଶ୍ୱାସ ଭାଜନ ହେବାରୁ ସେ ସଚୋଟ ପଣିଆରେ ଖୁସି ହେଇକି ସେ ତାକୁ ବ୍ୟବସାୟରେ ଅଂଶୀଦାର କରିଦେଲେ। ପ୍ରଚୁର ଲାଭ ହେଲା। 12 ବର୍ଷ ପରେ ମହାଜନ ତା ଉପରେ ବ୍ୟବସାୟର ସମ୍ପୂର୍ଣ୍ଣ ଭାର ଦେଇ ତୀର୍ଥଯାତ୍ରାକୁ ଚାଲିଗଲେ। ଆପଣ ଚିନ୍ତା କରନ୍ତୁ ମହାପ୍ରଭୁ କ'ଣ କରନ୍ତି ଆଉ କ'ଣ ନ କରନ୍ତି, ବିଚାର କରୁଛନ୍ତି। ଏପର୍ଯ୍ୟନ୍ତ ସନ୍ତୋଷୀ ମାଙ୍କ କଥା ଆସିନି ଯେ ଏଇଟା ସନ୍ତୋଷୀ ମାଙ୍କ କଥା ଇଏ। ତେବେ ସାନ ପୁଅ ହେଇଗଲା ସେତେବେଳକୁ ଜଣେ ପକ୍କା ବ୍ୟବସାୟୀ। ଏଣେ ସାନ ବୋହୂର ଅବସ୍ଥାଟି କହିଲେ ନ ସରେ। ସାନ ପୁଅ ସାଡ଼େ ପକ୍କା, ଏ ଛୁଆଟି ମୁହଁକୁ ତଳକୁ ପୋତିକିରି ଦେଖୁନ, ସେ ଆଗକୁ ଆଗକୁ ପଳେଇ ଯାଉଛି। ବାପା ତା ବାପା ଧରିଛନ୍ତି ତା ହାତ। ହଁ ଠିକ୍, ଏଇଠି ବାପା ଛୁଆର ହାତ ଧରିବା ଠିକ୍, ଏପଟେ ମା ଛୁଆର ହାତ ଧରିବା ଠିକ୍। କାରଣ ପିଲାମାନେ ଯଦି ବାପା ମାଆଙ୍କ ହାତ ଧରିଥାନ୍ତି ତାହେଲେ ଛାଡ଼ିଦେଲା ଭଳି ସମ୍ଭାବନା ଥାଏ, କିନ୍ତୁ ବାପା ମା ମାନେ ଯେଉଁଠି ହାତ ଧରିଥିବେ ସେଠି ଆଉ ଛାଡ଼ିଯିବାର ସମ୍ଭାବନା ନାହିଁ। ଦ୍ୱିତୀୟ କଥା କ'ଣ? ଆଉ ଗୋଟିଏ କଥା, ପ୍ରତ୍ୟେକ ଭକ୍ତମାନଙ୍କର ଭଗବାନଙ୍କ ପ୍ରତି ଏଇ ଭାବ ରହିବା ଦରକାର ଯେ ଭଗବାନ କେମିତି ମୋତେ ଧରନ୍ତୁ, ମୁଁ ତାଙ୍କୁ ଧରିବାକୁ କିଏ ସେ ତ ବିରାଟ ପୁରୁଷ, ମୁଁ ତାଙ୍କୁ ଧରିବାକୁ ଚେଷ୍ଟା କରୁଛି, ଛାଡ଼ିଯିବାର ସମ୍ଭାବନା ଅଛି। ସିଏ ଯେଉଁଦିନ ମୋତେ ଧରିବେ ଆଉ ସେଠି ଛାଡ଼ିବାର ସମ୍ଭାବନା ନାହିଁ। ଯାହା ହେଇଥିଲା ପ୍ରହ୍ଲାଦଙ୍କ ସମୟରେ, ଧ୍ରୁବଙ୍କ ସମୟରେ, ନଚିକେତାଙ୍କ ସମୟରେ, ମହାପ୍ରଭୁ ଯେଉଁଦିନ ହାତ ଧରିଲେ ସେଠି ଆଉ ଖସିଯିବାର ବାଟ ନଥାଏ। ଯାହାକୁ ଆପଣ କେହି କେହି କଥା କହନ୍ତି ଭକ୍ତି ମାର୍ଜାରୀ ଭକ୍ତି, ମର୍କଟି ଭକ୍ତି, ଏଟା କାହିଁ ଭକ୍ତି ୟାକୁ କହନ୍ତିନି। ସେ ତାର କର୍ମ, ସେ ତା ଭକ୍ତି ନୁହଁ। ମାର୍ଜାରୀ ତା ମୁହଁରେ ନେଇକିରି ଏ ଘର ସେ ଘର ବିରାଡ଼ିକି ବୁଲଉଥିବ, ସିଏ ତାକୁ ଧରିଥାଏ। ଖସି ପଡ଼ିଲା ପରେ ଯଦି କୌଣସି କାରଣରୁ ସେ କାନ୍ଦେ ଯେ ମୋର ଏଇଟା ଭୁଲ, କିନ୍ତୁ ମାଙ୍କଡ଼ ଛୁଆଟି ମା ପେଟକୁ ଧରିଥିବ, କିନ୍ତୁ ଯଦି ଖସି ପଡ଼େ ମା ମାଙ୍କଡ଼ କହିବ ତୁ ଧରିପାରିଲୁନି। ଏ ଆମେ ଭକ୍ତ ଭଗବାନଙ୍କ ମିଳନ ବା ଭାବ ଏଇଭଳି ହେବା ଦରକାର ଯେ ଆମକୁ ଭଗବାନ ଧରନ୍ତୁ, ଆମେ କ'ଣ ତାଙ୍କୁ ଧରିବା? ଆମେ ଧରିଲେ ହନୁମାନଙ୍କ ବେନି ଆଙ୍ଗୁଳି ନିଅଣ୍ଟ ସେ ଦୌଡ଼ିବେ, ଆଉ ତାଙ୍କୁ ଦୌଡ଼ିବା ଭାରି ଭଲ ଲାଗେ। କାଲଯବନ ପଛରେ ଦୌଡ଼ିଥିଲା, ପଛରେ ଦୌଡ଼ି ଦୌଡ଼ି କହିଲା ରଣଛୋଡ଼ ରଣଛୋଡ଼, କାଁ ବାଗରା କାଁ ବାଗରା। ଭଗବାନ ହସିଲେ, କହିଲେ ଯାହା ମୋର ଗୋଟେ ନୂଆ ନାଁ ହେଇଗଲା ରଣଛୋଡ଼। ରଣଛୋଡ଼ ମାନେ ରଣରୁ ଛାଡ଼ିକିରି ପଳେଇଥିଲା ଆଗକୁ ଆଗକୁ ନେଇକି। ମୁଚୁକୁନ୍ଦ ଋଷି ଶୋଇଥିଲେ, ସେ ସମୟରେ ଯିଏ ତାଙ୍କୁ ମାନେ ଅସମୟରେ ନିଦ୍ରା ଉଠେଇବ ସିଏ ମରିବ, ପ୍ଲାନ୍ଟି ହେଇଥିଲା ଆଉ କ'ଣ। ତେବେ ଯାହା ବି ହଉ, ସାନ ବୋହୂକୁ କ'ଣ କରେ ନା ଶାଶୁ ବୁଢ଼ୀ ତାକୁ ଭାରି ଦୁଃଖ ଦିଏ, ଘର ଗୋଟାକର ସବୁ କାମ କରାଏ ଏବଂ ଜଙ୍ଗଲରୁ କାଠ କାଟି ଆଣିବା ପାଇଁ ପଠାଏ, ଖାଇବାକୁ କୁଣ୍ଡା ମିଶା ଚାଉଳରେ ଦିମୁଠା ଭାତ, ନଡ଼ିଆ ସଢ଼େଇ ଖୋଳରେ ପାଣି ପିଇବା, ଭାଗ୍ୟକୁ ଆଦରି ବୋହୂଟି ଦିନ କାଟୁଥାଏ। ସ୍ୱାମୀଙ୍କ ମୁଦିଟାକୁ ଦେଖିକି ତାଙ୍କୁ ଖାଲି ମନେ ପକେଇ ଖୁସି ହେଉଥାଏ। କଷ୍ଟ ଯନ୍ତ୍ରଣା ସେ ଭୁଲିଯାଏ, କେବଳ ମୁଦିଟି ବିଶ୍ୱାସ ରଖିଥାଏ ତା ସ୍ୱାମୀ ଦିନେ ବିଦେଶରୁ ଫେରିକି ତା ଦୁଃଖ ନିଶ୍ଚିତ ଘୁଞ୍ଚେଇବେ। ଦିନକର କଥା, ବୋହୂଟି ଜଙ୍ଗଲକୁ ଯାଇଛି କାଠ କାଟିବା ପାଇଁ। ସେ ଦେଖିଲା ଅନେକ ସ୍ତ୍ରୀ ଲୋକ କୌଣସି ଦେବୀଙ୍କର ଓଷା ବ୍ରତ ପାଳନ କରି ପୂଜାରେ ଲାଗିଯାଇଛନ୍ତି। ଜୟ ଜଗନ୍ନାଥ। ଏଇଠି ଆସିଗଲା ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନର ଭାବଧାରା। ମେଘନାଦ ପ୍ରାଚୀର, ତା ସହିତ ଆପଣ ଦେଖୁଛନ୍ତି କ'ଣ ରୋଷେଇ ଘର ମହାପ୍ରଭୁଙ୍କର, ପୁରା ଏକଦମ ସବୁଠାରୁ ଲାର୍ଜେଷ୍ଟ କିଚେନ୍ ରୁମ୍ ଆମ ମହାପ୍ରଭୁଙ୍କ ରୋଷେଇ ଘର। କ'ଣ ସବୁ ଧୂଆଁ ଖାଇ କେମିତି ଦେଖାଯାଉଛି? ହଁ, ଚାରିଆଡ଼େ ଧୂଆଁ ବହିଗଲାଣି, ରୋଷେଇ ଚାଲିଛି, ଧମାଧମ ରୋଷେଇ ଚାଲିଛି। ଆଉ ବା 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 ବା, ବହୁତ ମେଘନାଦ ପାଚେରିକି ଲାଗେ ଅଗ୍ନିକୋଣରେ ରୋଷେଇ ଘର ମହାପ୍ରଭୁଙ୍କର, କାଠ ଚୁଲିରେ ରୋଷେଇ ହବ। ତେବେ ଯେତେବେଳେ ଦେଖିଲା କିଛି ଲୋକ ମାନେ ମା ମାନେ ଏକାଠି ହେଇକି କ'ଣ କରୁଛନ୍ତି ନା ଓଷା ବ୍ରତ କ'ଣ ପୂଜାରେ ଗୋଟେ ଲାଗିଛନ୍ତି। ପୂଜା ସରିବା ପରେ ସେ ସାନ ବୋହୂ ପଚାରିଲା ଯେ ଭଉଣୀମାନେ, ତମେମାନେ ଇଏ କୋଉ ଦେବୀଙ୍କ ବ୍ରତ କରୁଛ, ଆକୁ କଲେ କ'ଣ ଫଳ ମିଳେ? ଏ ବ୍ରତ ବିଧିବିଧାନ ମୋତେ ଟିକେ ବୁଝେଇଲେ ମୋର ଟିକେ ତମ ମୋର ମଙ୍ଗଳ ହୁଅନ୍ତା, ଆଉ ମୁଁ ମଧ୍ୟ ବ୍ରତ ପାଳନ କରନ୍ତି।
ସେମାନଙ୍କ ଭିତରୁ ଜଣେ କହିଲା, ଶୁଣ, ଇଏ ହେଉଛି ସନ୍ତୋଷୀ ମାଙ୍କର ବ୍ରତ। ମା ସନ୍ତୋଷୀ ହେଉଛନ୍ତି ବିଘ୍ନରାଜ ଗଣେଶଙ୍କର କନ୍ୟା, ଗଣେଶଙ୍କ ଝିଅ ସନ୍ତୋଷୀ। ଆଉ ତାଙ୍କ ମାଙ୍କ ନାମ ହେଉଛି ରିଦ୍ଧି। ଏ ବ୍ରତକୁ ପାଳନ କଲେ ସବୁ ପ୍ରକାର ସୁଖ ସନ୍ତୋଷ ମିଳେ, ଘରେ ଲକ୍ଷ୍ମୀ ବିରାଜମାନ ହୁଅନ୍ତି, ମନର ଦୁଃଖ ଦୂର ହୁଏ, ଅପୁତ୍ରିକକୁ ପୁତ୍ର ମିଳେ, ନିଜର ସ୍ୱାମୀ ବିଦେଶ ଯାଇଥିଲେ ଶୀଘ୍ର ଫେରି ଆସନ୍ତି, ଗୃହରେ ସୁଖ ଶାନ୍ତି, ଧନ ବୃଦ୍ଧି, ସମ୍ପତ୍ତି ଲାଭ, ରୋଗ ଦୂରୀକରଣ ତଥା ଅନ୍ୟାନ୍ୟ ସମସ୍ତ କାମନା ନିଶ୍ଚିତ ଭାବରେ ସନ୍ତୋଷୀ ମାଙ୍କ କୃପାରୁ ପୂର୍ଣ୍ଣ ହୋଇଥାଏ। ମୁଖ୍ୟତଃ ସେ ସନ୍ତୋଷ ପ୍ରଦାନ କରନ୍ତି, ସନ୍ତୋଷ ପ୍ରଦାନକାରୀ। ବଡ଼ ଦେଉଳକୁ ଆମେ ଦେଖୁଛୁ। ଆଉ ୟାର ବିଧିବିଧାନ ହେଲା, ନିଜ ଇଚ୍ଛା ଏବଂ ଶକ୍ତି ଅନୁସାରେ ବର୍ଷର ଯେକୌଣସି ସମୟରେ ଯେକୌଣସି ଶୁକ୍ରବାର ଠାରୁ ଏ ବ୍ରତ ଆରମ୍ଭ କରାଯାଇଥାଏ। କୌଣସି ନିର୍ଦ୍ଦିଷ୍ଟ ଶୁକ୍ରବାର ନଥାଏ। ଆଉ ଅତି କମରେ 16ଟି ଶୁକ୍ରବାର ଏ ବ୍ରତ ପାଳନ କରାଯାଏ। ଅନେକ କ୍ଷେତ୍ରରେ ମନୋକାମନା ପୂରଣ ପର୍ଯ୍ୟନ୍ତ ଏହା ପାଳନ କରାଯାଏ। ପ୍ରତିଦିନ ସ୍ନାନ ଶୁଚିମନ୍ତ ହୋଇ ଉପବାସ ରହିବ, ଦେବୀଙ୍କର ଫଟୋ ସ୍ଥାପନା କରି ଫୁଲ, ଧୂପ, ଦୀପ ଦେବ, ବ୍ରତ କଥା ଶୁଣିବ। ଶୁଣେଇବା ଲୋକ ନ ମିଳିଲେ ଘିଅ ଦୀପ ଜାଳି ସାମ୍ନାରେ ଜଳପାତ୍ର ରଖିକି ନିଜେ ପାଠ କରିବ। ଆଉ ବ୍ରତ କଥା ପଢ଼ିବା ଶୁଣିବା ସମୟରେ ହାତରେ ଗୁଡ଼ ଏବଂ ଭଜା ଚଣା ରଖିବ। ଶୁଣିବା ବ୍ୟକ୍ତି ଜୟ ସନ୍ତୋଷୀ ମାତାଙ୍କର ଜୟ ବୋଲି କହିକି ବାରମ୍ବାର ଧ୍ୱନି କରୁଥିବ। ଆଉ ଜଳପୂର୍ଣ୍ଣ କଳସ ଉପରେ ମଧ୍ୟ ଆଉ ଏକ ପାତ୍ରରେ ଗୁଡ଼ ଚଣା ରଖିବ। ବ୍ରତ କଥା କୁହା ଶେଷ ହେବା ପରେ ହାତରେ ଧରିଥିବା ଗୁଡ଼ ଆଉ ଚଣାକୁ ଗାଈକୁ ଖୁଆଇବ। କଳସ ଉପରେ ରଖିଥିବା ଗୁଡ଼ ଚଣା ପ୍ରସାଦ ସମସ୍ତଙ୍କୁ ବାଣ୍ଟିବ। ତାପରେ କଳସରେ ଥିବା ଜଳକୁ ଘର ଚାରିଆଡ଼େ ଛିଞ୍ଚିବ ଏବଂ ବଳକା ଜଳକୁ ତୁଳସୀ ଗଛ ମୂଳେ ଢାଳିଦେବ। ଗୁଡ଼ ଆଉ ଚଣା ଶ୍ରଦ୍ଧା ଅନୁସାରେ ନିଜ ପାଇଁ ଗ୍ରହଣ କରିବ। ପୂଜା ଏବଂ ଆରତି ବିଧିପୂର୍ବକ କରିବାକୁ ହେବ। ସାଧାରଣତଃ ସନ୍ତୋଷୀ ମାତା 3 ମାସରେ ପୂର୍ଣ୍ଣ ଫଳ ପ୍ରଦାନ କରନ୍ତି। କାହାର ଯଦି କୌଣସି ଗ୍ରହରିଷ୍ଟ ଥାଏ, ଦୁର୍ବଳ ଲଗ୍ନ ବା ଦଶା ଭୋଗ ଚାଲିଥାଏ, ତେବେ ମା 3 ବର୍ଷରେ କାର୍ଯ୍ୟ ସିଦ୍ଧି କରିଥାନ୍ତି। ତେବେ ନିଜର ମନୋରଥ ସିଦ୍ଧି ହେଲା ପରେ ଉଦଯାପନ ବ୍ରତ କରିବା ବିଧି ମଧ୍ୟ ଅଛି। ଉଦଯାପନ ଦିବସରେ କ'ଣ କରିବ ନା, ଘିଅ ଦୀପଟିଏ ଜାଳିକି ନଡ଼ିଆଟି ଭାଙ୍ଗିବ। ନଡ଼ିଆଟିଏ ଭାଙ୍ଗିବ, 2.5 ସେର ଗଜା, ସେଇ ପରିମାଣରେ କ୍ଷୀରି, ଚଣା ଶାଗ ରାନ୍ଧିକି ଭୋଗ କରିବ। 8ଟି ପିଲାଙ୍କୁ ଡାକିକି ଖାଇବାକୁ ଦେବ। ନିଜର ଜ୍ଞାତି କୁଟୁମ୍ବର ପିଲାମାନଙ୍କୁ ଡାକିବ ଏବଂ ଯଦି ପିଲା ନଥାନ୍ତି ସାହି ପଡ଼ିଶାର ପିଲାଙ୍କୁ ଡାକିବ। ପିଲାମାନଙ୍କୁ କିଛି ଦକ୍ଷିଣା ମଧ୍ୟ ଦେବ। କିନ୍ତୁ ଏଠି ଗୋଟିଏ କଥା ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। କ'ଣ ସେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ? ସେଥିରେ ପୁଣି ଆହୁରି କ'ଣ ରହିଲା ନା, ହଁ, ଏଥିରେ ଗୋଟିଏ ଜିନିଷ ତାକୁ ଅତି ସାବଧାନତା ସହକାରେ ପାଳନ କରିବାକୁ ପଡ଼ିବ। ସାବଧାନ କ'ଣ ନା, ଏ ଯେଉଁ ବ୍ରତ ପାଳନ ଦିନ ଘରେ କେହି ମଧ୍ୟ ଖଟା ଖାଇବେ ନାହିଁ। ଆଉ ଖଟା ଖାଇଲେ ମା କୋପ କରନ୍ତି। ଡାଲି ତରକାରୀ କିମ୍ବା କୌଣସି ଖାଦ୍ୟରେ ଖଟା ପକେଇବା ସମ୍ପୂର୍ଣ୍ଣ ମନା। ଏଭଳି ଭାବରେ ମାତାଙ୍କର ପୂଜା ଅର୍ଚ୍ଚନା କଲେ ସକଳ ମନୋରଥ ସିଦ୍ଧ ହୁଏ। ଇଏ କଥା ଯେତେବେଳେ ସାନ ବୋଉ ଶୁଣିଲା, ଖୁସି ହେଇଗଲା। କାଠ ବ୍ୟାରିକେଡ଼ ଭିତରେ ଭକ୍ତ ଅଛନ୍ତି, ଠିଆ ହେଇଛନ୍ତି। କାଠ ଧରିକି ଘରକୁ ଫେରିବା ସମୟରେ ଗୋଛାଟିଏ କାଠ ବିକିକି ପଇସା ଯୋଗାଡ଼ କଲା। ସେ ପଇସାରେ ଗୁଡ଼ ଆଉ ଚଣା କିଣିକି ବ୍ରତ ଆୟୋଜନ କଲା ଏବଂ ଆଗରେ ସନ୍ତୋଷୀ ମାତାଙ୍କର ମନ୍ଦିର ଦେଖିକି ଭିତରକୁ ଗଲା। ସନ୍ତୋଷୀ ମାତାଙ୍କ ମନ୍ଦିର ଦେଖି, ତେଣୁ ସନ୍ତୋଷୀ ମାତାଙ୍କ ମନ୍ଦିର ଦେଖିକି ଯେତେବେଳେ ଭିତରକୁ ଗଲା, ମାଙ୍କ ପାଦ ତଳେ ଲୋଟି ଯାଇକି ପ୍ରାର୍ଥନା କଲା, ମା ଲୋ, ଦୁଃଖିନୀ କନ୍ୟାଟିର ଦୁଃଖ ହରଣ କର। ଏତିକି କହିକି, ଆରେ ଇଏ କ'ଣ, ଏଇ କୁଆଡ଼େ ଚଢ଼ିଲୁଣି କ'ଣ କିରେ ସେ ବ୍ୟାରିକେଡ଼ ଉପରେ? ହଁ ହଉ, ତୁ ଟିକେ ସବୁଠୁ ଡେଙ୍ଗା ପିଲା, ବଡ଼, ହଁ ବଡ଼ ହିରୋ। ହଁ, ଆଉ ଜଣେ କିଏ ବାଡ଼ ଉପରେ ବସିଛନ୍ତି ଭାଇ, ଦର୍ଶନ କରିବାକୁ ଯିବେ। ଦେଖିଲେ, ହଁ, ଅପେକ୍ଷା କରିଛନ୍ତି। ଆଉ ଅପେକ୍ଷାର ଫଳ ବି ମିଠା ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ବସି ଯାଇଛନ୍ତି ତଳେ, ଆପଣ ଦେଖୁଛନ୍ତି ସେଠି ବସି ଯାଇଛନ୍ତି ବେରିକା, ଏଇ ଛୁଆଟିକି ପୁଣି କାଖେଇ ପକେଇଲେ। ତେବେ ବୋହୂ ପ୍ରତି ମାଙ୍କର କରୁଣା ପ୍ରକଟ ହେଲା ଏବଂ ଗୋଟିଏ ଶୁକ୍ରବାର ଯିବା ପରେ ଦ୍ୱିତୀୟ ଶୁକ୍ରବାର ବେଳକୁ ତା ସ୍ୱାମୀ ନିକଟରୁ ଚିଠି ଆସି ପହଞ୍ଚିଲା। ଯେତେବେଳେ ଆସିଲା, ତୃତୀୟ ଶୁକ୍ରବାର ବେଳକୁ ଡାକରେ ଟଙ୍କା ବି ମଧ୍ୟ ଆସିଲା। ସାନ ବୋହୂ ଖୁସି ହେଲା, ଘରର ସମସ୍ତେ ତାକୁ ଈର୍ଷା କଲେ। ସାନ ବୋହୂ କିନ୍ତୁ ପୂର୍ବ ଭଳି ସମସ୍ତଙ୍କୁ ସରଳ ବ୍ୟବହାର କରୁଥାଏ। ମନ୍ଦିରକୁ ଯାଇ ମାଙ୍କ ପାଦ ତଳେ ନିବେଦନ କଲା, ମା, ମୁଁ କେବେ ହେଲେ ତୁମକୁ ଧନ ଦୌଲତ ମାଗିନଥିଲି, ମୋତେ ମୋ ସ୍ୱାମୀଙ୍କ ସହ ଭେଟ କରେଇ ଦିଅ। ମା ସନ୍ତୋଷୀ ପ୍ରସନ୍ନ ହେଇ କହିଲେ, ଯା ଝିଅ, ଅତି ଶୀଘ୍ର ତୋର ସ୍ୱାମୀ ବିଦେଶରୁ ତୋ ପାଖକୁ ଫେରି ଆସିବ। ବହୁ ଖୁସି ହେଇକି ମାଙ୍କର ଜୟଗାନ କରି କହି ଚାଲିଲା, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ। ଏଣେ ସନ୍ତୋଷୀ ମା କ'ଣ କଲେ, ସାଧବ ପୁଅକୁ ସ୍ୱପ୍ନରେ ଦେଖା ଦେଇକି କହିଲେ ଯେ ସାହୁକାର ପୁଅ, ତୋ ସ୍ତ୍ରୀ ବହୁତ ଦୁଃଖରେ କାଳ କାଟୁଛି, ଶାଶୁ ଏବଂ ଯା ମାନେ ତାକୁ ବହୁତ ଦଣ୍ଡ ଦେଉଛନ୍ତି, ତୋ ଫେରିବା ବାଟକୁ ଆକୁଳରେ ସେ ଅପେକ୍ଷା କରିଛି, ତାର ଭଲ ମନ୍ଦ ବୁଝୁନୁ କାହିଁକି? ସାଧବ ପୁଅ କହିଲା, ମା, ମୁଁ ଏ ବ୍ୟବସାୟରେ ଛନ୍ଦି ହେଇ ରହିଯାଇଛି, ମାଲ ଗୋଦାମରେ ଜିନିଷ ପଡ଼ି ରହିଛି, ବହୁତ ବାକି ପଡ଼ିଛି, ଏସବୁ ଛାଡ଼ି ମୁଁ ନିଜ ଘରକୁ କେମିତି ଯିବି ବୁଦ୍ଧି ପାଉନି। ମା କହିଲେ, ପୁଅ, କାଲି ସକାଳେ ସ୍ନାନ କରି ଶୁଦ୍ଧପୁତ ଭାବରେ ମା ସନ୍ତୋଷୀଙ୍କ ନାମରେ ଦୋକାନରେ ଘିଅ ଦୀପଟିଏ ଜାଳି ବସିଯା, ଦେଖିବୁ ସନ୍ଧ୍ୟା ସୁଦ୍ଧା ତୋର ସବୁ ବାକି ଅସୁଲ ହେଇଯିବ। ନଗଦ କାରବାର ମାଲଗୋଦାମରେ, ମାନେ ନଗଦ କାରବାରରେ ମାଲଗୋଦାମ ବି ଖାଲି ହେଇଯିବ। ତେଣୁ ତୁ ମାଙ୍କ ସ୍ୱପ୍ନାଦେଶ ପାଳନ କର। ଏଇ ତ ମାଙ୍କ ସ୍ୱପ୍ନାଦେଶ ଅନୁସାରେ ସାଧବ ପୁଅ ସକାଳୁ ଗାଧେଇ ପାଧେଇ ମା ସନ୍ତୋଷୀଙ୍କ ନାଁ ସ୍ମରଣ କରିକି ଘିଅ ଦୀପଟିଏ ଜଳେଇକି ଦୋକାନରେ ବସିଗଲା। ସତକୁ ସତ ମାଙ୍କ ମହିମା ଯୋଗୁଁ ଅଳ୍ପ ସମୟ ମଧ୍ୟରେ ବାକି ରହିଥିବା ଲୋକେ ଆସିକି ପାଉଣା ଦାଖଲ କରିଦେଇଗଲେ। ଆଉ ଦେଖୁ ଦେଖୁ ନଗଦ ଟଙ୍କା ଦେଇକି ଲୋକେ ଦୋକାନ ଏବଂ ମାଲଗୋଦାମରୁ ଜିନିଷପତ୍ର କିଣିନେଲେ। ସନ୍ଧ୍ୟାବେଳକୁ ସାଧବ ପୁଅ ପାଖରେ ବହୁତ ଟଙ୍କା ପଇସା ଜମା ହେଇଗଲା। ସେ ଘରକୁ ଯିବା ପାଇଁ ସୁନ୍ଦର ସୁନ୍ଦର ଲୁଗାପଟା, ଗହଣା ଗାଣ୍ଠି ଏସବୁ କିଣିଲା। ତାପରେ ସେଠି ସବୁ କାମ ତୁଟେଇ ଘୋଡ଼ା ଉପରେ ବସି ଘର ଅଭିମୁଖେ ବାହାରି ପଡ଼ିଲା। ସାନ ବୋହୂଟି ସବୁଦିନେ କାଠ କାଟି ଫେରିବା ବେଳେ ସନ୍ତୋଷୀ ମାଙ୍କ ମନ୍ଦିରରେ ବିଶ୍ରାମ ନିଏ। ସେଦିନ ମନ୍ଦିର ଭିତରେ ବସିଛି, ଦେଖିଲା ଦୂରରୁ ଧୂଳି ଉଡୁଛି। ମାଙ୍କୁ ଲୟ ଲଗେଇ ଏହାର କାରଣ ପଚାରିଲା। ଠାକୁରାଣୀ କହିଲେ, ତୋ ସ୍ୱାମୀ ବିଦେଶରୁ ଫେରୁଛି, ଏଇ ରାସ୍ତା ଦେଇ ସେ ଘରକୁ ଯିବ। ତୁ ଗୋଟେ କାମ କର, କାଠ ଗୋଛାକୁ ତିନି ଭାଗ କରି ବାନ୍ଧି ପକା। ଆପଣ ଦେଖୁଛନ୍ତି ଏପଟେ ସିଂହଦ୍ୱାର ସାମ୍ନା ଖାଲି ଦେଖାଯାଉଛି, କାରଣ ବ୍ୟାରିଗେଟ୍ ଭିତରେ ଲୋକ ଅଛନ୍ତି, ଭକ୍ତମାନେ ଅଛନ୍ତି। ତେବେ ତିନି ଗୋଛା କରି ପକା, ଯେଉଁଟାକୁ କାଠ ଗୋଛା ଆଣିଛୁ ତିନି ଭାଗ କରେ, ଗୋଛାଏ ନଦୀ କୂଳେ, ଆଉ ଗୋଛାଏ ମୋ ମନ୍ଦିରରେ ରଖି ଗୋଛାଏ ନିଜେ ମୁଣ୍ଡେଇବୁ। କାଠ ଗୋଛା ଦେଖି ମନ୍ଦିରରେ ବିଶ୍ରାମ କରି ରୋଷେଇ କରି ଖାଇବା ପାଇଁ ତୋ ସ୍ୱାମୀର ନିଶ୍ଚୟ ଇଚ୍ଛା ହେବ। ସିଏ ଏଠାରେ ବିଶ୍ରାମ ନେଇ ଖାଇ ପିଇ ଯିବା ପରେ ତା ପଛେ ପଛେ କାଠ ଗୋଛା ମୁଣ୍ଡେଇକି ତୁ ଘରକୁ ଯିବୁ। ପାଟି କରି ତୋ ଶାଶୁକୁ କହିବୁ, ମା କାଠ ନେଇକି ରଖ, ଭୋକ ହେଲାଣି, ବଗଡ଼ା ଭାତ ଦିମୁଠା ଆଉ ସଢ଼େଇରେ ପାଣି ଆଣି ଦେଇଯା, ଆଜି ଆମ ଘରକୁ କିଏ କୁଣିଆ ଆସିଛନ୍ତି କି? ଏତିକିରେ ତୋର ଦୁଃଖ ଘୁଞ୍ଚିଯିବ। ଠାକୁରାଣୀ ଆଜ୍ଞା ଅନୁସାରେ ବୋହୂଟି ସେୟା କଲା। ସାଧବ ପୁଅ ହାଲିଆ ହେଇ ପଡ଼ିଥିବାରୁ ମନ୍ଦିରରେ ବିଶ୍ରାମ ନେଇ ରୋଷେଇବାସ କରି ଜଳଖିଆ କଲା ଏବଂ ପରେ ଘରକୁ ଗଲା। ଘରେ ପିଲାମାନଙ୍କୁ ମିଠେଇ ଦେଲା, ମା ଏବଂ ଭାଉଜଙ୍କୁ ଯଥାମାନ୍ୟ ଜଣାଇଲା। ମାକୁ ପଚାରିଲା, ମୋ ସ୍ତ୍ରୀ କାହିଁ? ଠିକ୍ ସେତିକି ବେଳକୁ ସାନ ବୋହୂ କାଠ ଧରି ପହଞ୍ଚିଗଲା ଏବଂ ଠାକୁରାଣୀଙ୍କ କହିବା ଭଳି ବଡ଼ ପାଟି କରି କହିଲା। ଶାଶୁ ଚମକି ପଡ଼ିଲା। ମାନେ ଯିଏ ଦିନେ ପାଟି କରିନଥାଏ ସିଏ ଯଦି ପାଟି କରିବ ତା ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ଶାଶୁ ଯେତେବେଳେ ଚମକି ପଡ଼ିଲା, କହିଲା ପୁଅକୁ ଅତୀତ କଥା ଜଣା ପଡ଼ିଯିବ ବୋଲି ଦେଖିଲା, ବାହାରେଇ ଦେଇ କହିଲା, ଆରେ ବୋହୂ, ତୁ ଆଜି ଏମିତି ହଉଛୁ? ଆଁ, କାହିଁକି ଏମିତି ହଉଛୁ? ତୋ ସ୍ୱାମୀ ପରା ଫେରି ଆସିଛି। ଆ ମା, ମୁଁ ଖେଚେଡ଼ି ବାଢ଼ି ଦେଉଛି, ଖାଇ ପିଇକି ଭଲ ଲୁଗାପଟା ପିନ୍ଧା ପିନ୍ଧି କର। ଏତିକି ବେଳେ ସାନ ପୁଅ ପଦାକୁ ଆସି ସ୍ତ୍ରୀର ଅବସ୍ଥା ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଗଲା, ଅର୍ଥ କାଠ ହେଇକି ସେମିତି ଠିଆ ହେଇଗଲା। ଏତିକି ବେଳେ ସାନ ପୁଅ ପଦାକୁ ଆସି ସ୍ତ୍ରୀକି ଦେଖିଲା, କିଛି ନ ଜାଣିଲା ଭଳି ନିଜ ମାଆକୁ ପଚାରିଲା, ମା, ଏ ସ୍ତ୍ରୀ ଲୋକଟି କିଏ? ମା କହିଲା, ପୁଅ, ଇଏ ପରା ତୋ ଭାରିଜା। ତୁ ଯୋଉ ଦିନଠୁ ଯାଇଛୁ ସେଇ ଦିନଠୁ ପାଗଳି ଭଳି ଗାଁ ତମାମ ବୁଲୁଛି, ଘରେ କାମଧନ୍ଦା କରୁନି, ଦିନକୁ ଚାରି ବକତ ଆସି ଖାଇ ଦେଇ ଯାଉଛି। ଆଜି ତତେ ଦେଖିକି ଅଭିନୟ କରୁଛି, ବଗଡ଼ା ଭାତ ଏବଂ ସଢ଼େଇରେ ପାଣି ମାଗୁଛି। ଏଇଟା ଭାରି ଜଣେରେ ପୁଅ, ୟା କଥାକୁ ମୋଟେ ଭରସା କରନା, ମୋଟେ ବିଶ୍ୱାସ କରେନା। ପୁଅ କହିଲା, ଆଚ୍ଛା ମା, ଯାହା ହବାର ତ ହେଲାଣି, ମୁଁ ତମକୁ ଚିହ୍ନିଲି, ଆଉ ମୋ ସ୍ତ୍ରୀକୁ ବି ଚିହ୍ନିଲି। ଏଣିକି ମୋ ସ୍ତ୍ରୀକୁ ନେଇକି ମୁଁ ଅଲଗା ରହିବି। କୋଠାର ତୃତୀୟ ମହଲାର ଚାବି ମୋତେ ଶୀଘ୍ର ଦିଅ। ମା ଆଉ କରିବ କ'ଣ, ପାଟି ନ ଫିଟେଇ ଚାବି ଲେନ୍ଥାକ ବଢ଼େଇ ଦେଲା। ପୁଅ ସେ କୋଠା ଘରଟିକୁ ସଜେଇ ଦେଲା। 2-4 ଦିନ ଭିତରେ ସେ ଘର ରଜା ଘର ପରି ହେଇଗଲା। ଏବେ ଆଉ ଚିନ୍ତା କ'ଣ, ସାନ ବୋହୂକୁ ଧରି ମହାସୁଖରେ କାଳ କାଟିଲା। ତାପର ଦିନ ଯେଉଁ ଶୁକ୍ରବାର ଦିନ ମନୋକାମନା ସିଦ୍ଧ ହୋଇଥିବାରୁ ସାନ ପୁଅ ସ୍ୱାମୀକୁ କହିକି ବ୍ରତ ଉଦଯାପନ କଲା। ଘର ପିଲାମାନଙ୍କୁ ଡାକି ଗଜା କ୍ଷୀରି ସବୁ ଖୁଆଇଲା। ମାତ୍ର ବ୍ରତ ଭଣ୍ଡୁରୁ କରିବା ପାଇଁ ଯା ମାନେ ନିଜ ପିଲାଙ୍କୁ ଡାକିକି ବତେଇ ଦେଇଥିଲେ, ଶୁଣ, କ୍ଷୀରି ଖାଇସାରିବା ପରେ ଖଟା ମାଗିବ, କହିବ ଆମକୁ ଖଟା ଟିକେ ଦିଅ। ପିଲାମାନେ ଖଟା ମାଗିବାରୁ ସାନ ବୋହୂ ମନା କଲା। ଶେଷରେ ଦକ୍ଷିଣା ମାଗିଲେ, ସେ ପଇସାରେ ଖଟା କିଣି ଖାଇଲେ। ବ୍ରତ ପାଳନରେ ବିଘ୍ନ ଘଟିଲା। ତେବେ ସନ୍ତୋଷୀ ମା କୋପ କଲେ। ତା ପରଦିନ ରାଜାଘର ସିପାହୀ ଆସିକି ତା ସ୍ୱାମୀକୁ ଧରି ନେଇଗଲେ। ଭାଇ ଭାଉଜମାନେ ଦେଖେଇ ଶିଖେଇ କହିବାକୁ ଲାଗିଲେ, ଲୁଟ୍ କରି ଧନ ଆଣିଥିଲା ଚୋରି ଚାରି କରିକି, ତେଣୁ ଧନ ରଜାଘର ସିପାହୀ ଧରିନେଲେ। ପୁଅ ବନ୍ଦୀ ଘରେ ଏବେ ଘଣା ପେଲୁଛି ଯେ ମଜା ଜାଣିବ। ସାନ ବୋଉ ଏକଥା ଶୁଣି କାନ୍ଦି କାନ୍ଦି ସନ୍ତୋଷୀ ମାଙ୍କ ମନ୍ଦିରକୁ ଗଲା, ଜଣାଣ କଲା, ମା ମୁଁ ତ କିଛି ଅପରାଧ କରିନି, ପ୍ରଥମେ ପ୍ରଥମେ ହସେଇକି ଏତେ କନ୍ଦେଇଲୁ କାହିଁକି? ମୋର କ'ଣ ଭୁଲ ହେଇଗଲା? ମୋର କୋଉଠି ଦୋଷ ରହିଲା? ପିଲାମାନେ ମୋତେ ଭ୍ରମରେ ପକେଇଲେ, ମୁଁ ଭୁଲ ବଶତଃ ସେମାନଙ୍କୁ ପଇସା ଦେଇଦେଲି, ଆଉ ସେମାନେ ଖଟା ଖାଇକି ଏଠି ମୁଁ କେମିତି ଜାଣିଲି ସେମାନେ ଖଟା ଖାଇବେ ବୋଲି? ମୋର ଦୋଷ ତୁ କ୍ଷମା କର ମା, ମୁଁ ଆଉ ଥରେ ଉଦଯାପନ ବ୍ରତ କରି ମୋ ସ୍ୱାମୀଙ୍କୁ ଭଲରେ ଭଲରେ ଫେରେଇ ଆଣେ। ମା ସନ୍ତୋଷୀଙ୍କ କୃପାରୁ ସେଇଆ ହେଲା। ଯାହା ମା କହିଲେ, ଯା ରାସ୍ତାରେ ତୋ ସ୍ୱାମୀ ସହିତ ଭେଟ ହବ, ଆଉ ଭୁଲ କରିବୁନି। ସାନ ବୋହୂ ମୁଣ୍ଡିଆ ମାରିକି ଫେରିଲା। ସତକୁ ସତ ରାସ୍ତାରେ ସ୍ୱାମୀ ସହ ତାର ଭେଟ ହେଲା। ସ୍ୱାମୀଙ୍କୁ ପଚାରିଲା ଯେ ତାଙ୍କୁ କାହିଁକି ରଜାଘର ଲୋକ ଧରି ନେଇଥିଲେ? ସାନ ପୁଅ କହିଲା, ମୁଁ ଏତେ ଧନ ଦରବ ରୋଜଗାର କରିଥିବା ଖବର ରାଜା ପାଇଗଲେ, ମୁଁ ସେ ସବୁର ରାଜକର ଦେଇନଥିବାରୁ ଅଭିଯୋଗ ହେଇଥିଲା, ତେବେ ରାଜକର ଦାଖଲ କରିବାରୁ ଛାଡ଼ିଦେଲେ। ପତି ପତ୍ନୀ ଦୁହେଁ ସୁଖରେ ଫେରିଲେ। ପୁଣି ଯେତେବେଳେ ଶୁକ୍ରବାର ପଡ଼ିଲା, ସାନ ବୋହୂ ବ୍ରତ ଉଦଯାପନ କଲା, ଝିଆରୀ ପୁତୁରାମାନଙ୍କୁ ପ୍ରସାଦ ବାଣ୍ଟିବାକୁ ଡାକିଲା। ସେମାନେ ସେମାନଙ୍କ ବାପା ମାଆଙ୍କ ଠାରୁ କୁଶିକ୍ଷା ପାଇଥିବାରୁ କହିଲେ ଖଟା ନଦେଲେ ଆମେ ଖାଇବୁନି। ତେଣୁ ଯେତେବେଳେ ଜିଦ୍ ଧରିଲେ, ସାନ ବୋହୂ କଡ଼ା କଥାରେ ଶୁଣେଇଦେଲା, ଇଚ୍ଛା ହେଲେ ଖା ନହେଲେ ନାହିଁ, କିନ୍ତୁ ଠାକୁରାଣୀଙ୍କ ପ୍ରସାଦ ସାଙ୍ଗରେ ଖଟା ଦିଆଯିବନି। କେହି ଆସିଲେନି। ସାନ ବୋହୂ ଯାଇକି ସାହିର 8 ଜଣ ବ୍ରାହ୍ମଣ ପିଲାଙ୍କୁ ଡାକି ଆଣିଲା, ସେମାନଙ୍କୁ ପେଟ ଭରି ଖାଇବାକୁ ଦେଲା, ଦକ୍ଷିଣା ସ୍ୱରୂପ ଗୋଟିଏ ଗୋଟିଏ ମିଠା ଫଳ ଦେଲା, ଯାହାଦ୍ୱାରା କି ଠାକୁରାଣୀ ପ୍ରସନ୍ନ ହେଲେ। ତାଙ୍କ ଦୟାରୁ ଯଥା ସମୟରେ ସାନ ବୋହୂର ଗୋଟିଏ ସୁନ୍ଦର ପୁଅ ଜନ୍ମ ହେଲା। ପୁଅକୁ ନେଇକି ସାନ ବୋହୂର ପ୍ରତିଦିନ ମାଆଙ୍କ ମନ୍ଦିରକୁ ଯାଇକି ଦର୍ଶନ କରିବା ଗୋଟିଏ ଅଭ୍ୟାସ ଆସିଗଲା। ଦିନେ ସନ୍ତୋଷୀ ମା ବିଚାରିଲେ ସାନ ବୋହୂର ଭକ୍ତି ପରୀକ୍ଷା କରିବା। ମା ଭାରି ପରୀକ୍ଷା କରେ ଯେ। ତେବେ ସେ ଗୋଟିଏ କୁତ୍ସିତ ବୁଢ଼ୀ ରୂପ ଧଇଲେ, ମୁହଁ ସାରା ଗୁଡ଼ ସାଲୁବାଲୁ, ଓଠ ଦୁଇଟି ଶୁଣ୍ଢ ଭଳି ଆଗକୁ ବାହାରି ପଡ଼ିଛି। ସେ ସାଧବ ଦୁଆରେ ପାଦ ଦେବା କ୍ଷଣି ଶାଶୁ ବୁଢ଼ୀ ତାର ବଡ଼ 6 ବୋହୂଙ୍କୁ ଛି ଛାକର କଲେ। ଶାଶୁ ବୁଢ଼ୀ ନାତି ନାତୁଣୀଙ୍କୁ ଡାକ ପକାଇ କହିଲା, ଆରେ ପିଲେ, ଏଇଟା ଗୋଟେ ଡାହାଣୀ କି ପେତିନୀ କୁଆଡ଼ୁ ଆସିଛି, ତାକୁ ବାହାର କର, ନହେଲେ କଞ୍ଚା ଖାଇଯିବ ଆମକୁ। ପିଲା ଦୌଡ଼ି ଯାଇକି କବାଟ ଝରକା ସବୁ ବନ୍ଦ କରିଦେଲେ। ସାନ ବୋହୂ କ'ଣ କରିଛି, ଏଣେ ଝରକା ପାଖରେ ସିଏ ଦେଖୁଛି। ଝରକା ବାଟେ ଯେତେବେଳେ ଘଟଣା ଦେଖୁଥିଲା, ମାଙ୍କୁ ସେ ଚିହ୍ନି ପାରିଲା। ଏଇଠି ହେଉଛି ଆଶ୍ଚର୍ଯ୍ୟର କଥା। ଆପଣ ଦେଖନ୍ତୁ, ଗୋଟେ କଥା ଉଦାହରଣ ଆସେ, 1000 ଗାଈ ଗୋଠରେ ଆସୁଛନ୍ତି, ତା ଭିତରୁ ଗୋଟେ ଗାଈର ବାଛୁରୀ ସେ କୁଆଡ଼େ ଏପଟ ସେପଟ ହେଇଯାଇଛି। ସେ ଗାଈଟି ତା ଛୁଆକୁ ଚିହ୍ନି ପାରିବ, କିନ୍ତୁ ସେ ଯୋଉ ବାଛୁରୀଟି କ'ଣ କରିବ, ସେ ବୁଲି ବୁଲି ଯାଇକି ତାରି ମା ପାଖରେ ପହଞ୍ଚିବ। ଯାହା ଛୁଆ ସେ ତାରି ପାଖରେ ପହଞ୍ଚିବ, ସେ ତାକୁ ଚିହ୍ନିବ। ଠିକ ସେମିତି ଏଠି ମା ସନ୍ତୋଷୀ ତାଙ୍କ ବେଶ ବଦଳେଇ, ରୂପ ବଦଳେଇ କୁତ୍ସିତ ଆକାରରେ ଯୋଉ ଆସିଛନ୍ତି, ୟା ଦ୍ୱାରା କ'ଣ ହୁଏ? କାହାକୁ କେବେ ହୀନମାନ୍ୟ ଦେଖ ନାହିଁ, ସମସ୍ତେ ମହାପ୍ରଭୁଙ୍କ ସନ୍ତାନ। ତେଣୁ ସେ କ'ଣ କରିଛନ୍ତି, ଏ ରୂପରେ ଯେତେବେଳେ ଆସିଛି ଏ ଛୁଆ, ଆରେ ଇଏ କ'ଣ ଆଗକୁ ଦୌଡ଼ିକିରି ଇଏ ବାହାରକୁ ପଳେଇ ଆସିଲାଣି ଦୌଡ଼ିକି। ହଉ ଦୌଡ଼ ଦୌଡ଼ ଦୌଡ଼, ଛୁଆବେଳେ ଦୌଡ଼ିବ ନା ଆଉ କେତେବେଳେ ଦୌଡ଼ିବ? ଆଉ ଶୀତ ଦିନରେ ଦୌଡ଼ିବାକୁ ଭାରି ଭଲ ଲାଗେ, ଖରା ଦିନେ ଦୌଡ଼ିଲେ ଧଇଁ ସଇଁ ହେଇଯିବ। କ'ଣ କି ଆଉ ସେ ପଡ଼ିଆ ହେଇଛି, ମହାପ୍ରଭୁ ଦେଇଛନ୍ତି ପିଲାମାନଙ୍କ ପାଇଁ ପୁରା ଏକଦମ ଯେଉଁ ଚକଡ଼ା, ସେ ପୁରା ଖେଳିବା ପାଇଁ ବଢ଼ିଆ ହେଇଛି, ଡିଆଁ ଡେଇଁ କରିବା ପାଇଁ। ଆଉ ଏଇ ଦେଖୁଛୁ ସେ କୁଆଡ଼େ ଦୌଡ଼ୁ, ସେ କୋଉଠୁ କୋଉଠିକି ଆସୁଛି। ଏଇଠି ଥିବା ଭିତରେ ସେ ଆଉ ଗୋଟେ ଠ ବୁଲିଗଲାଣି।
ତେଣୁ ସାନ ବୋହୂ ଚିହ୍ନି ଦେଲା। ଅର୍ଥ ଭକ୍ତ ଭଗବାନଙ୍କୁ ଚିହ୍ନିବାରେ ତାର କେବେ ହେଳା ହୁଏନି, ଆଉ ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖୁଥାଏ। କାରଣ ଅତିଥି ଦେବୋ ଭବ, କେତେବେଳେ କେଉଁ ରୂପରେ ଯେ ମହାପ୍ରଭୁ ଆସିଯାଆନ୍ତି ବା ମା ଆସିଯାଏ ତାର କିଛି ଠିକଣା ନାହିଁ। ତେଣୁକରି ଯେତେବେଳେ ଘଟଣା ସାନ ବୋହୂ ଦେଖୁଥାଏ ଝରକା ବାଟରେ, ସିଏ ଚିହ୍ନି ପାରିଲା ମା ଏବଂ ଆନନ୍ଦରେ ପାଟି କରି କହିଲା, ଓଫୋ, ମୋର କି ଭାଗ୍ୟ ଆଜି, ମୋର ଆଜି ବଡ଼ ଭାଗ୍ୟ। ମା ସେଇଠି ଟିକେ ରୁହ। ମନେ ମନେ ଭାବିଲା, ମୋ ମା ଠାକୁରାଣୀ ମୋ ଘରକୁ ଆସିଛନ୍ତି। ଆଉ ଶାଶୁ ସାନ ବୋହୂକୁ ଗାଳି ଦେଲା, କହିଲା ଠାକୁରାଣୀ ଆଇଛି, ଗଲା ଆଉ ତିନିତାଲା ଉପରେ ଅଛି ତ ଠାକୁରାଣୀ ଆଇଛି। ଗାଳି ଗୁଲଜ ଯାହା, ଆଉ ସେତେବେଳର ମା ମାନଙ୍କର ଗାଳି ଗୁଲଜ ଆଉ କ'ଣ କହିବା, ଛାଡ଼। ଜଣେ ଜଣେ ଗାଳି ଗୁଲଜ କରିବାକୁ ଥିବେ ଯେ ଯଦି ଦି ଜଣ ଲାଗିଯାଇଛନ୍ତି କଳିରେ, ୟା ଘର ଆଉ ତା ଘର, ସିଏ ରାତି ପାଇଯାଉଥିବ, ଦିନ ଖାଇଲା ବେଳକୁ ଖାଇଦେଇ ପୁଣି ଯାଇକି ବସିକିରି ଗାଳି ଦିଆଦିଏ ହେବେ। ସେ ଯେତେ 2-3 ଦିନ ପର୍ଯ୍ୟନ୍ତ ଏମିତି ଚାଲିବ। ପିଲାମାନେ ଆଗ ଆଗ ମନା କରନ୍ତି ବୁଝେଇବା ପାଇଁ, ବୁଝେଇ ଦିଅନ୍ତି, କିନ୍ତୁ ଦେଖିଲେ ଇଏ ବୁଝିବାର ନାହିଁ, ସିଏ ବୁଝିବାର ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତି, କବାଟ କିଳି ଦିଅନ୍ତି, ତମେ ଯାଅ, ତମେ ତମର କଳି କରୁଥାଅ, ଆମେ ଆମର ଖାଇକି ଶୋଇବୁ, ଆଉ କ'ଣ କରିବେ। ତେଣୁ ଇଏ ତ ଶାଶୁ ସେଇଆ। ତେଣୁ ଯେତେବେଳେ ଗାଳି କଲା, ତେଣୁ ପିଲାଟାକୁ କଚି ଦେଇକି ମାନେ ଧାଇଁବା କଥା, ସେ ପିଲାଟାକୁ ଛାଡ଼ି ଦେଇକି ଦୌଡ଼ିକି ଯାଇଛି। ତେବେ ଯାହା ହଉ, ବୋଉ କହିଲା, ମା ମୁଁ ଯେଉଁ ଠାକୁରାଣୀଙ୍କ ବ୍ରତ କରୁଥିଲି ସିଏ ହେଉଛନ୍ତି ଏଇ ସନ୍ତୋଷୀ ମା। ଯାହା କହିକି ଘରର କବାଟ ଝରକା ସବୁ ଖୋଲିଦେଲା। ଯେତେବେଳେ କବାଟ ଝରକା ସବୁ ଖୋଲିଦେଲା, ଆପଣ ଆଶ୍ଚର୍ଯ୍ୟ ହେବେ, ମା କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ଦିବ୍ୟ ରୂପକୁ ପ୍ରକଟ କଲେ। ତାଙ୍କ ଦିବ୍ୟ ରୂପର ଦର୍ଶନ ପାଇଲା ବୋହୂ। ତେଣୁ ସମସ୍ତେ ଆସିକି ସେଠି ଠାକୁରାଣୀଙ୍କ ପାଦ ତଳେ ଲମ୍ବ ଲମ୍ବ ହେଇ ପଡ଼ିଗଲେ ଏବଂ ମିନତି କଲେ, ହେ ମା ଜନ୍ମଦାତ୍ରୀ, ଜଗଧାତ୍ରୀ, ଜଗଜ୍ଜନନୀ, କଲ୍ୟାଣମୟୀ, କରୁଣାମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ, ଅଭୟବର ପ୍ରଦାୟିନୀ, ଆମେମାନେ ହେଉଛୁ ନିହାତି ମୂର୍ଖ, ଆମେ ଅଜ୍ଞାନୀ ଏବଂ ଆମେ ପାପୀ। ମା, ତମ ବ୍ରତର ବିଧିବିଧାନ କିଛି ଜାଣିନୁ, ତୁମ ବ୍ରତ ଭଗ୍ନ କରି ଆମେମାନେ ବହୁ ଅପରାଧ କରିଛୁ, ଆମ ଦୋଷ ମାର୍ଜନ କର ମା, ଆମକୁ କ୍ଷମା ଦିଅ। ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ, ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ମା, ଆମମାନଙ୍କୁ ତୁ କ୍ଷମା କର। ଏଇଭଳି ସ୍ତୁତି ବାକ୍ୟ ଶୁଣିକି ସନ୍ତୋଷୀ ମା ପ୍ରସନ୍ନ ହେଲେ ଏବଂ ସାନ ବୋହୂ ଭଳି ସମସ୍ତଙ୍କୁ ମଧ୍ୟ କୃପା କଲେ। ଆଶ୍ଚର୍ଯ୍ୟ ଲାଗିଲାନି? ଏତେ କଷ୍ଟ ସହି ସହିକି ସିଏ ଯାହା ପାଇଲା, ଏମାନେ ତାକୁ କଷ୍ଟ ଦେଇ ଦେଇକି ବି ସେଇଆ ପାଇଲେ। ଇଏ କି ବିଚାର, ଇଏ କି ବିଚାର ମତେ କହୁନାହାନ୍ତି? ଜଣେ ଲୋକ କଷ୍ଟ ସହିଲା, ସ୍ୱାମୀ ବିଦେଶ ଗଲେ, ମାନେ ଏଠି ସେଠି ରହିଲା, ସଢ଼େଇରେ ପାଣି ପିଇବାକୁ ଦେଲେ, ଯାହା ସବୁ ଅବସ୍ଥା ଘରର ଚାକରାଣୀ ଠାରୁ ଆହୁରି ହୀନ କରୁଥିଲେ, ଦୁଇ ଓଳା ଦି ମୁଠା ମଧ୍ୟ ଖାଇବାକୁ ଦଉନଥିଲେ। କିନ୍ତୁ ଏଇଠି ଗୋଟିଏ ଜିନିଷ କ'ଣ ଆସିଲା କଥାଟି ନା, ଅନ୍ୟର ମଙ୍ଗଳ ସାଧନାରେ ନିଜର ମଙ୍ଗଳ ହେଇଥାଏ, ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହେଇଥାଏ। ଏମାନେ ସିନା କଷ୍ଟ ଦେଲେ, ତେଣୁ ଭକ୍ତ ଯେମିତି ଉଦାହରଣ, ସମସ୍ତେ ସନ୍ତୋଷୀ ମାଙ୍କ ଯୋଗୁଁ ସୁଖ ସମୃଦ୍ଧି ଏବଂ ସନ୍ତୋଷରେ କାଳାତିପାତ କଲେ। କିନ୍ତୁ ଏଇଠି ଗୋଟିଏ କଥା ଦେଖିବେ, ଯାହାକୁ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ପ୍ରେମ ରାଜ୍ୟ ଇଏ, ତାଙ୍କ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ଅପ୍ରିୟ ନାହିଁ, ଖାଲି ନାହିଁ ନୁହେଁ, ବିନ୍ଦୁଏ ମାତ୍ର ମଧ୍ୟ ନାହିଁ। ତେବେ ଗୋଟିଏ କଥା ଏଠି, ଯିଏ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଲା ସିଏ ବି ପାଇଲା, ଆଉ ଯିଏ ମହାପ୍ରଭୁଙ୍କ ସହିତ ସମ୍ପର୍କ ନ ଯୋଡ଼ିକି ତାଙ୍କୁ ଭର୍ତ୍ସନା କଲା ସିଏ ମଧ୍ୟ ପାଇଲା। ମାନେ କେମିତି ପାଇଲା ଦେଖନ୍ତୁ, ଜଣେ ଲୋକ ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ମୋତେ ରକ୍ଷା କର, ଭାସିଗଲି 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 ଭବ ଜଳେ ନାବ ଦିଅ କୂଳକୁ, ଯା ସ୍ତୁତି ସ୍ତୋତ୍ର ତାର ସେ ତା ଭାବ ରହିଲା। ଆଉ ଗୋଟିଏ ଲୋକ ଜଗନ୍ନାଥ ଚୋର, ଜଗନ୍ନାଥ କାଳିଆ, ଜଗନ୍ନାଥ ଲେଫାଡ଼ା ମୁହଁ, ଜଗନ୍ନାଥ କ'ଣ କରୁଛି, ଜଗାର କାମ କିଛି ନାହିଁ, ସେ ଖାଲି ବସିକି ଜଗନ୍ନାଥ ଖାଲି ଖାଉଛି, ଭାତ ବିକୁଛି, ସିଏ ତାର ଗୁଡ଼ିଏ ଗପି ଦେଇଗଲା। କିନ୍ତୁ ଗୋଟିଏ କଥା ପ୍ରାକାରାନ୍ତରେ ଏଇଆ ହବ, ୟାର ଅର୍ଥ ନିର୍ଯା, ସେ ସେତିକି ଥର ଜଗନ୍ନାଥଙ୍କ ନାଁକୁ ବି ସ୍ମରଣ କରୁଛି। କଥା ବୁଝିପାରିଲେ ନା ନାହିଁ? ସେତିକି ଥର ସେ ଜଗନ୍ନାଥ ଜଗନ୍ନାଥ ତ ହଉଛି ନା। ତେଣୁ ସେତିକି ଥର ଯେତେବେଳେ ଜଗନ୍ନାଥ ଜଗନ୍ନାଥ ହଉଛି, ସିଏ ତା ମାର୍ଗରେ ଜଗନ୍ନାଥଙ୍କୁ ପାଇବ, ଇଏ ଯେଉଁ ଲୋକଟି ସେ ୟା ମାର୍ଗରେ ଜଗନ୍ନାଥଙ୍କୁ ପାଇବ, ପାଇବେ ଉଭୟ। ତେଣୁ ସମଦରସୀ ନିଷ୍ଠାପର, ତାଙ୍କୁ ମହାପ୍ରଭୁଙ୍କୁ କୁହାଯାଏ ସମଦରସୀ। ମହାପ୍ରଭୁ ହେଉଛନ୍ତି ସମଦରସୀ ନିଷ୍ଠାପର, ତପ କଷଣ ସହେ ଧୀର। ମହାପ୍ରଭୁ ଶ୍ରେଷ୍ଠ ଗୁରୁନାଂ ଗୁରୁ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଯେହେତୁ ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ତେଣୁ ତାଙ୍କ ପାଖରେ ଜଣେ ମହାପ୍ରଭୁଙ୍କୁ ଡାକିଲା, ସିଏ ପାଇଲା। ଯିଏ ନ ଡାକୁଛି ଦିନେ ନା ଦିନେ ଡାକିବାର ବାଟ ସେ ବାହାର କରନ୍ତି। କାରଣ ଏ ସମସ୍ତ ଅମୃତର ସନ୍ତାନ। ଆମେ ଭାବୁଛେ ଇଏ ଠାକୁର ହେଉଛନ୍ତି ଅଧାଗଢ଼ା ଦିଅଁ। ଆପଣ ଦେଖନ୍ତୁ, ଅଧାଗଢ଼ା ଦିଅଁ ହେଲେ କ'ଣ ହବ? ଅଧା ଗଢ଼ା ଦିଅଁ କି ବିଚିତ୍ର ମୋହ, କେ ବୁଝିବ ତୁମ ମାୟା, ମହାପ୍ରଭୁ କେ ବୁଝିବ ତମ ମାୟା। ଦୁଃଖୀଟିଏ ଦୁଃଖ ଜଣାଉଛି ପ୍ରଭୁ, ରଖିଥାଅ ତୁମ ଦୟା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସବୁଠାରେ ପ୍ରଭୁ ତୁମେ ବିଦ୍ୟମାନ, ନାହିଁ ତୁମ ଆଦି ଅନ୍ତ। ସଂସାର ରକ୍ଷକ ବିଘ୍ନ ବିନାଶକ ତୁମେ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି କ'ଣ ନା ସଂସାର ରକ୍ଷକ। ମହାପ୍ରଭୁ ହେଉଛନ୍ତି କ'ଣ ନା ବିଘ୍ନ ବିନାଶକ। ତେଣୁକରି ମହାପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ମଧ୍ୟ ବର ପ୍ରଦାନ କରନ୍ତି ଏବଂ ଯିଏ ଯାହା ଯେତିକି ଯାହାର ସୀମିତ ଭିତରେ ଥାଏ, ଯିଏ ଯେତିକି ଗ୍ରହଣ କରିପାରିବ, ଯିଏ ଯେତିକି ଲୋଡ଼ ନେଇପାରିବ, ମହାପ୍ରଭୁ ତାକୁ ସେତିକି ହିଁ ଦିଅନ୍ତି, ଆବଶ୍ୟକରୁ ଅଧିକ ଦିଅନ୍ତିନି। କିନ୍ତୁ ଯେଉଁମାନେ ଆବଶ୍ୟକରୁ ଅଧିକ ଲୋଡ଼ନ୍ତି, ତେଣୁ ସେମାନେ କ'ଣ କରନ୍ତି ନା ଚୋର ସମାନ ଦଣ୍ଡ ପାଆନ୍ତି। ତେବେ ଏଠି ଏଇ ଯେଉଁ କଥାଟି ଆସିଲା, ଏଥିରେ ଆପଣମାନେ ଦେଖିଲେ ଆସିକି ପହଞ୍ଚି ଯାଇଥିଲେ ରଜାଘର ଲୋକ। ରଜାଘର ଲୋକ ଯେତେବେଳେ ପହଞ୍ଚିଲେ, ରଜାଘର ଲୋକ ପହଞ୍ଚିବାର ଅର୍ଥ କ'ଣ ନା ଆମେ ଯାହା କିଛି ଅର୍ଜନ କରିବା ତାକୁ ଅନ୍ୟ ଉଦ୍ଦେଶ୍ୟରେ ମଧ୍ୟ କିଛି ଖର୍ଚ୍ଚ କରିବା ଆବଶ୍ୟକ। ତେଣୁ ଆମେ ଯାହା ଆଜିକାଲିର ଟ୍ୟାକ୍ସ, ଆମେ ଟ୍ୟାକ୍ସ ଦେଲେ ତା ସରକାରଙ୍କର କାର୍ଯ୍ୟରେ ଆସିବ। ସରକାରଙ୍କର କାର୍ଯ୍ୟରେ ଆସିବ ମାନେ କ'ଣ? ସେଟା ଆମରିମାନଙ୍କର କାର୍ଯ୍ୟରେ ଆସିବ। ତେଣୁକରି ରଜାଘର ଲୋକ ନେଲେ, ହିସାବପତ୍ର ଯାହା ହେଲା ଦେଲା, ପୁଣି ଆସିଲା। ତେବେ ଏଠି ଗୋଟିଏ କଥା ଆସୁଛି, ଓଷା ପର୍ବ ପର୍ବାଣୀ ଏ ସବୁରେ ଆମର ସାମାଜିକ ଚଳଣି ନିହିତ ଅଛି। ତେଣୁକରି ମହାପ୍ରଭୁଙ୍କୁ ଭକ୍ତ କ'ଣ କୁହେ? ହସରୁ ଟିକିଏ ଉଧାର ଦେଇଥା, ସୁଧ ମୂଳ ସହ ଫେରେଇ ଦେବି। ତୁ ଯଦି ଟିକେ ହସରୁ ଟିକେ ମୋତେ ଉଧାର ଦେବୁ, ମୁଁ ତୋତେ ହସି ହସିକି ସୁଧ ମୂଳ ସହ ଫେରେଇ ଦେବି। ଋଣ ରଖି ଋଣୀ ହୋଇବିନି ଜମା, ଏ ଜନମେ ବରା ବର କରିବି। ଜୟ ରାଧେ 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 ବୋଲ ରାଧେ ରାଧେ, ଜୟ ରାଧେ ରାଧେ। ଜୟ ଜଗନ୍ନାଥ କହିବ, ପୁରୀ ଧାମ ଆଏଙ୍ଗେ ତ ଜୟ ଜଗନ୍ନାଥ କହେଙ୍ଗେ। ସବୁ ଲୋକ ପୁରୀ ଧାମ ଆସିଛନ୍ତି, ଜୟ ଜଗନ୍ନାଥ ସମସ୍ତେ କହୁଛନ୍ତି। ପୁରୀ ଧାମ ଆଏଙ୍ଗେ ତ ଜୟ ଜଗନ୍ନାଥ କହେଙ୍ଗେ।
ଜୟ ଜଗନ୍ନାଥ କହେଙ୍ଗେ ତ ହୋଲେ ହୋଲେ ଡୋଲେଙ୍ଗେ। ଜୟ ଜଗନ୍ନାଥ। ତେବେ ଆସନ୍ତୁ, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପରେ ପରେ ପୁଣି ଆମେ ଦେଖା ହେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଏବଂ ସେ ପର୍ଯ୍ୟନ୍ତ ଆପଣମାନେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ, ଭାବମୟ, ସାବଲୀଳ, ସରସ ସୁନ୍ଦର ଭଜନ ଶ୍ରବଣ କରନ୍ତୁ ଏବଂ ମନକୁ ଆନନ୍ଦିତ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।